ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ଦେଖ ପିଲାମାନେ, ଆଜି ଆମେ କ'ଣ ଦେଖିବା? 10th କ୍ଲାସର ମ୍ୟାଥ୍ 2 ବହିର କ'ଣ ଦେଖିବା? ଜ୍ୟାମିତିର ସଦୃଶ୍ୟ ଅନୁଶୀଳନୀ 1ର ଏ ଦେଖିବା ପିଲାମାନେ। ଦେଖ ପିଲାମାନେ, ଜ୍ୟାମିତିର ସଦୃଶ୍ୟର ଅଲରେଡି ଦୁଇଟା ଭିଡ଼ିଓ ଅପଲୋଡ ହେଇଯାଇଛି, ହେଲା। ସେ ଦୁଇଟା ଭିଡ଼ିଓ ଦେଖିକି ଅନୁଶୀଳନୀ 1କୁ ଜମ୍ପ କରିବ। ଅଲରେଡି ମୁଁ ଲେଖି ସାରିଛି। କ'ଣ ଲେଖା ହେଇଛି? 10th class math 2 ବହି ଭିଡ଼ିଓ ନମ୍ବର 3। ଅଲରେଡି 1 ନମ୍ବର ଭିଡ଼ିଓ, 2 ନମ୍ବର ଭିଡ଼ିଓ କାହାର ଜ୍ୟାମିତିର ସଦୃଶ୍ୟ ଭିଡ଼ିଓର ଅଲରେଡି ଅପଲୋଡ ହେଇଯାଇଛି ପିଲାମାନେ, ହେଲା। ସେ ଦୁଇଟା ଦେଖିକି କ'ଣ କରିବ? ଏ ନମ୍ବରକୁ ଆସିବ, ହେଲା। ଆମେ ଅନୁଶୀଳନୀ କରିବା। ଯଦି ତମେ ଡାଇରେକ୍ଟ ବିନା ବେସିକ ଜିନିଷ ଦେଖିକି ଅନୁଶୀଳନୀକୁ ନେଇବ, ତାହେଲେ ବୁଝା ପଡ଼ିବ ନାହିଁ, ହେଲା ନା? ତ ଦେଖିବା ଅନୁଶୀଳନୀ 1ରେ କ'ଣ ଲେଖା ହେଇଛି। ଅନୁଶୀଳନୀ 1ର ଏ କ ବିଭାଗରେ ଦେଖିବା। 1ର ଏ ନମ୍ବରରେ ଏ ବି ଦୁଇଟା ନମ୍ବର ଅଛି, ହେଲା। 1 ନମ୍ବର ପଏଣ୍ଟ ଦେଖିବା କ'ଣ ଲେଖା ହେଇଛି। ଏମିତି କିଛି ଡାଇଗ୍ରାମ ଦେଇଛି, ଏମିତି କିଛି ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖ, L1, L2, L3 ତିନିଟା ସମାନ୍ତର ସରଳ ରେଖା, T1 T2 ଛେଦକ ହେଲେ, ଏସବୁ ନାଁ ଯାହା ସବୁ ଦେଇଦେଇଛି ମୁଁ, A B C D D E F ନାଁ ଦେଇଦେଇଛି, ହେଲା। ତ କ'ଣ ଲେଖା ହେଇଛି 1 ନମ୍ବର ପଏଣ୍ଟରେ? AB equal to 2 cm ଦେଇଛି। AB equal to 2 cm ମାନେ ଏଇଟା ହେଲା। ଏଇଟା କ'ଣ ଦେଇଦେଇଛି? 2 cm ଦେଇଦେଇଛି। BC equal କ'ଣ ଦେଇଦେଇଛି? BC equal to 3 cm ଦେଇଛି। DE equal କେତେ ଦେଇଛି? 3 cm ଦେଇଛି। କ'ଣ ପଚାରିଛି? EF ପଚାରିଛି। ଏଇଟା ପଚାରିଛି, EF ଟା ପଚାରିଛି। କ'ଣ କହିଥିଲା ମନେ ପକାଅ। କ'ଣ କହିଥିଲି? ଯଦି ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କରିବ, ତାହେଲେ ସେମାନଙ୍କର କ'ଣ ହବ? ଅନୁରୂପ ଛେଦିତାଂଶ ଯାକ ସମାନୁପାତ ରହିବ ବୋଲି କହିଥିଲା। ବେସିକ କନସେପ୍ଟ ଭିଡ଼ିଓରେ କହିଥିଲା। ଭିଡ଼ିଓ କନସେପ୍ଟ ଭିଡ଼ିଓ ଦେଖିକି ଆସିବ ଅନୁଶୀଳନୀକୁ। ତାହେଲେ EF କେମିତି ବାହାରିବ ଦେଖ। ଯଦି ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ, ତାହେଲେ ହେଲା ଅନୁରୂପ ଛେଦିତାଂଶ ଯାକ କ'ଣ ରହିବ? ସମାନୁପାତରେ ରହିବେ। ତା ମାନେ ଏଇଆ, ଏ ବି, ଏ ବି ର କିଏ ଅନୁରୂପ ଛେଦିତାଂଶ? ଏ ବି ବାଇ କିଏ ହବ? DE, ମାନେ ଯିଏ ଯାହା ସାମ୍ନାରେ ଥିବ। DE equal to BC by କ'ଣ ଆସିବ? BC by EF। EF ହେଲା। ଏଇଟା ଆନ୍ସର ହେଲା ପିଲାମାନେ, ଆନ୍ସର। ତ ଏ ବି କେତେ ଦେଇଛି? ଏ ବି କେତେ ଦେଇଛି? ଏ ବି ଦେଇଛି 2 cm। 2 Bai D କେତେ ଦେଇଛି? ଡି ଦେଇଛି 3, BC 3, EF ପଚାରିଛି ଆମକୁ ନା? EF ପଚାରିଛି, EF ଲେଖିଦେଲ, ହେଲା। ତ କ'ଣ ଆସିବ ଯେ ବଜ୍ରଗୁଣନ କରିବ, EF କୁ 2, 3 କୁ 3 ହେଲେ କେତେ ଆସିଲା? EF କୁ 2 ହେଲେ 2 ଇଣ୍ଟୁ EF, EF 3 into 3 ହେଲେ କେତେ ଆସିବ ରେ ପିଲେ? 9 ଆସିବ। ମାନେ EF equal to କେତେ ଆସିବ? 9 ବାଇ 2। 9 କୁ 2 ଭାଗ କଲେ କେତେ ଆସିବ? 4.5, 4.5 cm। ଏଇଟା ହେଉଛି ଆନ୍ସର। କ'ଣ ଲେଖିବ ଏଠି? 4.5 cm। ବୁଝିଲା ନା କେମିତି ହେଲା? ଅନୁରୂପ ଛେଦିତାଂଶ ଯାକ କ'ଣ ସମାନୁପାତରେ ରହିବେ। ଏ ବି ସହିତ DE, BC ସହିତ EF, AC ସହିତ DF ଏମିତି ରହିବ। ଯେହେତୁ ଅଲରେଡି କ'ଣ ଏଠି AB by DE, BC by EF ଦେଇଛି, ଆମକୁ କ'ଣ ପଚାରିଛି ବାହାର କରିବାକୁ? EF ବାହାର କରିବାକୁ ଦେଇଛି। ବାକି ଏ ତିନିଟି ଯାକ ଦେଇଦେଇଛି। ଏ ବି ଦେଇଦେଇଛି, DE ଦେଇଦେଇଛି, BC ଦେଇଦେଇଛି। 2 ବାଇ 3, 3 ବାଇ EF। EF କୁ 2 ସହିତ ଗୁଣିବ, 3 କୁ 3 ସହିତ ଗୁଣିବ, ବଜ୍ର ଗୁଣନ। ତାହେଲେ କ'ଣ ହେଲା? 2 ସହିତ EF ଗୁଣା ହେଇଛି, 3 ସହିତ 3 ଗୁଣା ହେଲା 9 ହେଲା। ଏ ଦୁଇଟା ଯେତେବେଳେ ଗୁଣା ହେଇଛି, ସେପଟୁ ଗଲେ କ'ଣ ହବ? ଡିଭାଇଡ ହେଇଯିବ। 9 ବାଇ 2, 9 ବାଇ 2 ହେଲେ 4 ବାଇ 5 cm। ଠିକ ଅଛି ନା? ବର୍ତ୍ତମାନ ଆମେ 2 ନମ୍ବର ଦେଖିବା କ'ଣ ଲେଖା ହେଇଛି, ହେଲା। ଲେଖିଦିଅ, ଆମେ ଲିଭେଇବା ବର୍ତ୍ତମାନ। ବର୍ତ୍ତମାନ 2 ଦେଖିବା କ'ଣ ଲେଖା ହେଇଛି। D equal to 6 cm ଦେଇଦେଇଛି, 6 cm, D equal to 6 cm, EF equal to 8 cm O BC equal to 6 cm ଦେଇଦେଇଛି ପିଲାମାନେ। AC ବାହାର କରିବାକୁ କହିଛି, ମାନେ ଟୋଟାଲଟା AC ବାହାର କରିବାକୁ ଦେଇଛି। କ'ଣ କ'ଣ ଦେଇଛି ଆମକୁ? DE, DE କୁଆଡ଼େ ଗଲା? ଏଇଟା ଦେଇଦେଇଛି, ଏଇଟା ଦେଇଦେଇଛି, EF ଦେଇଛି, ଏଇଟା ଦେଇଦେଇଛି, ଆଉ କ'ଣ ଦେଇଛି? BC, ଏଇ ଜିନିଷଟା ଦେଇଦେଇଛି, ହେଲା। ଏ ତିନିଟା ଜିନିଷ ଦେଇଦେଇଛି। କ'ଣ ବାହାର କରିବାକୁ କହିଛି? AC ବାହାର କରିବାକୁ କହିଛି। AC ଦେଖ, ଏଇ ଅଧାଟା ଦେଇଛି, ଅଧାଟା ଦେଇଦେଇଛି। ଆମକୁ ଯଦି ଏଇ ଅଧାଟା ବାହାର କରିଦେବା, ତାହେଲେ ଦୁଇଟା ମିଶେଇ ଦେଲେ ଟୋଟାଲ ଆସିବ। ବୁଝିପାରୁଛ ନା ବୁଝିପାରୁନ କ'ଣ କହିଲି? BC ଦେଇଛି, ଏ ବି କ'ଣ ପଚାରିଛି? AC ପଚାରିଛି, ମାନେ ଟୋଟାଲଟା ପଚାରିଛି, ଟୋଟାଲଟା AC ପଚାରିଛି। ଯଦି ଆମେ BC already ଦେଇଦେଇଛି, ଯଦି ଆମେ ଏ ବି ବାହାର କରିଦେବା, ତାହେଲେ କ'ଣ ହବ ଯେ ଏ ବି ସହିତ ଯଦି BC ମିଶେଇବି, ତାହେଲେ AC ଆସିବ। ଆସିବ ନା ଆସିବନି? ତ ଏ ବି କେମିତି ବାହାରିବ? ଏ ବି କେମିତି ବାହାରିବ? ଏ ବି କେମିତି ବାହାରିବ? ହଁ, କ'ଣ କହିଥିଲି? ଅନୁରୂପ ଛେଦିତାଂଶ ସମାନୁପାତ ରହିବେ। ତାହେଲେ କ'ଣ ହବ? A B by DE, A B by DE, BC by କ'ଣ? BC by EF ଆସିବ, EF। ତାହେଲେ ଏ ବି କେତେ ଦେଇଛି? ଏ ବି କେତେ ଦେଇଛି? ଏ ବି ଦେଇନି, ଏ ବି ଆମେ ବାହାର କରିବା ନା। A B by DE, D କେତେ ଦେଇଛି? 6 cm, 6। BC goal କେତେ ଦେଇଛି? 6। EF କେତେ ଦେଇଛି? 8, ହେଲା। ବଜ୍ରଗୁଣନ କର, ହେଲା। ବଜ୍ରଗୁଣନ ଯଦି କରିବା ଆମେ, ହେଲା, ଏ ବି ଇଣ୍ଟୁ 8, 6 ଇଣ୍ଟୁ 6, ହଁ ନା ନାଇଁ? ତାହେଲେ ଏ ବି ଇକ୍ୱାଲ କେତେ ଆସିବ? ଏ ବି ଇକ୍ୱାଲ କେତେ ଆସିଲା ବୋଲେ 6 ଇଣ୍ଟୁ 6 ଡିଭାଇଡେଡ୍ ବାଇ 8 ଆସିବନି? ତାହେଲେ କେତେ ଆସିଲା କର ଦେଖିବା, ଏଟା କେତେ ଆସିବ? 600 କେତେ? 36, 36 ଡିଭାଇଡେଡ୍ ବାଇ 8, ପଏଣ୍ଟ ସଂଖ୍ୟାରେ ଆସିବ, କାଟିବ। 8 ଚଉକୁ 32, 8 ଚଉକୁ 32 ହେଲେ, 8 ଚଉକୁ 32 ହେଲେ, 32 ହେଲେ 4 ରହିଗଲା, 4.5 ଆସିବ। 4.5, 4.5 cm ଆସିଲା। କିଏ ଆସିଲା? ଏ ବି। ଆଚ୍ଛା, ଏ ବି ଆସିଲା କେତେ ଯେ? 4.5 cm। BC କେତେ ଦେଇଛି? BC କେତେ ଦେଇଛି? 6 cm। AC କେମିତି ଆସିବ?
AC equal to କ'ଣ? AB plus BC। ଏ ଅଧାଟା ମିଶିଲେ ଆସିବନି କି? ଏ ଅଧାଟା ପ୍ଲସ୍ ଏ ଅଧାଟା, ଏ ଦୁଇଟି ଅଧା ମିଶିଲେ ଟୋଟାଲଟା ଆସିବ। ତାହେଲେ AB ଆମର କ'ଣ ଆସିଲା? 4.5 cm। BC ଆସିଲା 6 cm। କେତେ ଆସିବ? 10.5 cm। ବୁଝିଲା ନା ବୁଝିଲାନି ଆନ୍ସର? AC କେତେ ଆସିବ? 10.5 cm ଆସିବ। ହେଲା, ଲେଖିଦିଅ। ନେକ୍ସଟ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? ଏକର ଏ ସରିଲା, ଏକର ବି ଦେଖିବା। ହେଲା, ଏକର ମାନେ ଏକ ନମ୍ବରରେ ଦୁଇଟା ନମ୍ବର ଅଛି, ଗୋଟେ ହେଲା ଏ ଅଛି, ବି ଅଛି। ଏ ନମ୍ବରଟା ସରିଗଲା ଆମର, ବି ନମ୍ବରଟା ଦେଖିବା କ'ଣ ଦେଇଛି। ଦେଇଛି L1, L2, L3 ସମାନ୍ତର ଏବଂ T1, T2 ଛେଦକ ହେଲେ କେମିତି ଡାଇଗ୍ରାମଟା? L1, L2, L3 ସମାନ୍ତର ଅଛି, T1 ଆଉ T2 କ'ଣ ଛେଦକ ହେଲେ କ'ଣ A B C D E F। T1 ଛେଦକ କରୁଛି କ'ଣ A B C ରେ, T2 କଲା D E F ରେ। ଏମିତି ଡାଇଗ୍ରାମଟା ଦେଇଛି। ହେଲା, ଏକ ନମ୍ବରରେ କ'ଣ ପଚାରିଛି? ଯଦି AB equal to 1.5 into BC ହେଲେ, ହେଲା, ବୁଝିପାରୁଛ ନା କ'ଣ ଲେଖା ହେଇଛି? ଯଦି AB 1.5 into BC ହେଲା, ତାହେଲେ EF by FD କେତେ ହେଲେ ପଚାରିଛି ଆମକୁ। ହେଲା, ସଲ୍ୟୁସନ କର, ଆନ୍ସର କର। ଆନ୍ସର କ'ଣ? ସେଇ ଟାଇପର ଏକା ହେଲା। କ'ଣ? ଅନୁରୂପ ଛେଦିତାଂଶ ସମାନୁପାତରେ ରହିବ। ତାହେଲେ କ'ଣ ଲେଖିବା ଆମେ? AB କ'ଣ? AB divided by କିଏ ଆସିବ? DE ଆସିବ। AB divided by DE equal to DE BC divided by କିଏ ଆସିବ? BC divided by EF। ହେଲା, ଯଦି AB divided by D ହେଲା, ତାହେଲେ BC divided by କିଏ ହବ? EF ହବ। ହେଲା ନା ନାଇଁ? ଆଚ୍ଛା, ଏଇଠି ଗୋଟେ ଜିନିଷ ପିଲାମାନେ ତମେ ମନେ ରଖିବ, ଅଲରେଡି ବେସିକ କନସେପ୍ଟ କ୍ଲାସରେ ବୁଝା ହେଇଛି। ହେଲା, ଏଟା ବଜ୍ରଗଣନ କରିବା। ଯଦି ବଜ୍ରଗଣନ କଲେ ମାନେ କ'ଣ, ତମକୁ ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ। ହେଲା, ଏ BC ରେ ଆସିବ ତଳକୁ, D ଟା ଗଲା ଉପରକୁ। AB divided by BC DE divided by EF। ଆଚ୍ଛା, ଏଇଟା କେମିତି ହେଲା? କେମିତି ହେଲା? ମନରେ ଯଦି ଡାଉଟ୍ ଅଛି, ଯଦି କେହି ଯଦି କନସେପ୍ଟ ବେଶୀ ବେସିକ କନସେପ୍ଟ କ୍ଲାସ ନ ଦେଖି ଡାଇରେକ୍ଟ ଏଇଟା କରୁଛ, ତାହେଲେ ଏଇଟା କେମିତି ହେଲା? ଦେଖ, ବୁଝେଇ ଦଉଛି ଏଇଟା ଆଉଥରେ। AB by DE divided by BC by EF ଏମିତି ଦେଇଛି। ଏଇଟା କେମିତି ଆସିଗଲା? ହେଲା, ବଜ୍ରଗଣନ କରିବ। AB ସହିତ କିଏ ଆସିବ? AB ସହିତ EF ଗୁଣନ ହେଲା, DE ସହିତ BC ଗୁଣନ ହେଲା। ଦେଖ, AB ତଳକୁ କିଏ ଆସିବ? DE ଆସିଲା ନା? ଏଇଟା କ'ଣ ଅଛି ରେ ପିଲାମାନେ? BC ଆସିଲା ନା? AB ତଳକୁ ଅଲରେଡି AB D ଦେଇଛି ନା, ତ AB ତଳକୁ କିଏ ଆସିବ? AB ତଳକୁ ଆସିବ, ଏଠି BC ଗୁଣନ ହେଇକି ଅଛି, ତଳକୁ ଆସିଲେ କ'ଣ ହବ? ଡିଭାଇଡେଡ୍ ହବ। ଏଠି DE ଅଛି, ଏ EF ଗୁଣନ ହେଇକି ଅଛି, ସେପଟକୁ ଗଲେ କ'ଣ ହବ? EF ହେଲା। ଦେଖିପାରୁଛ ନା କେମିତି ଲେଖା ହେଇଛି? AB divided by BC equal to DE divided by EF। ଏତେ ସବୁ ଜିନିଷ ଯଦି କରିବା ଜଣା ନାହିଁ, ଏ BC ର ଏଠୁ ନେଇକି ପଳେଇ ଆସିବ, D ଟା ଉପରକୁ ନେଇକି ପଳେଇ ଆସିବ, ବାକି ଯେମିତି ଅଛି ସେମିତି ଲେଖିଦବ। ହେଲା, ବୁଝିପାରିଲା ତ କ'ଣ କରାହେଲା? ଏଟା ବଜ୍ରଗଣନ ପ୍ରଣାଳୀରେ ଏଇଟା କରାଯାଇଛି, ଏଇଟା ଭୁଲିବ ନାହିଁ। ଏ ଅନୁଶୀଳନୀରେ ଏମିତି ବହୁତ ଗୁଡ଼ାଏ ଜାଗାରେ ଅଛି। ହେଲା, ଏଇଟା ଆସିଗଲା। ତାପରେ ନେକ୍ସଟ କ'ଣ ଦେଇଛି ଆମକୁ? ଏଇ ଜିନିଷଟା ଦେଇଛି, ଏ ଜିନିଷଟା ଦେଇଛି। କ'ଣ ଦେଇଛି? AB equal to 1.5 into BC କହିଛି, ଏତିକି କହିଛି। ହେଲା, କ'ଣ କରିବା? ଏ ଯୋଉ BC ଟା ଏଠି ଗୁଣନ ହେଇକି ଅଛି, ଏପଟକୁ ଆଣ। ଏପଟକୁ ଆଣିଲେ କ'ଣ କରିବା? AB by BC ହବ, ହବ ନା ନାହିଁ? ଗୁଣନ ହେଇଛି, ଏପଟେ ହେଲେ ହରଣ ହବ, ସିମ୍ପଲ ଜିନିଷ। 1.5 ହେଲା, ଦଶମିକ ଉଠେଇ ଦିଅ ଏଠି। AB by BC equal to 15 by 10 ଆସିବ ନା ଆସିବନି? 15 ବାଇ 10 ଆସିଲ, 10 ଆସିବ। ଏଠି 1.5 ଦେଇଛି ବୋଲେ କାଟିଦିଅ। ଏଇଟା କେତେରେ କଟିବ? କେତେରେ କଟିବ? 5 ତିରିକି 15, 5 ଦୁଗୁଣେ 10। କେତେ ଆସିଲା? AB by BC equal କେତେ ଆସିଲା? 3 ବାଇ 2। ଆଚ୍ଛା, AB by BC equal ଆମର କ'ଣ ଅଛି? AB by BC equal କ'ଣ ଅଛି? DE by EF ଆସିନି ନା ଆସିନି? ହେଲା, ତ କ'ଣ କରିବ ଏଠି? ଯେହେତୁ ଏଠି AB by BC equal to ଆମର DE by EF ଆସିଛି, ତ ମୁଁ DE by EF ପକେଇ ପାରିବି ନା ପକେଇ ପାରିବିନି? କ'ଣ ପକେଇ ପାରିବି? DE divided by EF equal to କେତେ ଆସିବ? 3 ବାଇ 2। 3 ବାଇ 2 ଆସିଲା ନା ନାହିଁ? ବୋଥ ସାଇଡ୍ରେ କ'ଣ କରିବ? ଏଠି ଲେଖିଦେବ। ହେଲା, ଯେହେତୁ AB by BC, ଯେହେତୁ AB by କୋଉଟା ଆସିଲା ଯେ AB by BC equal to DE by EF। ହେଲା, ତାପରେ ନେକ୍ସଟ ଷ୍ଟେପରେ କ'ଣ କରିବ? ବୋଥ ସାଇଡ୍ରେ ପ୍ଲସ୍ 1 କରିବ। ବୋଥ ସାଇଡ୍ରେ କ'ଣ କରିବ? Plus 1। DE by EF plus 1 equal to 3 by 2 plus 1। ହଁ ନା ନାହିଁ? ହବ ନା ହବନି? କ'ଣ ବାହାରିବ? ଲସାଗୁ କେତେ ବାହାରିଲା? ଯଦି ଲସାଗୁ EF ବାହାରିବ, EF, ତାହେଲେ କ'ଣ ଆସିବ? DE plus EF। ଏ ଲସାଗୁ କେତେ ବାହାରିବ? 2 ବାହାରିଲା। ଯଦି ଲସାଗୁ 2 ବାହାରିବ, କେତେ ହେଲା? 3 ପ୍ଲସ୍ 2। ବୁଝିଲା ନା ବୁଝିଲାନି? DE plus EF, DE plus EF କ'ଣ ଆସିବ? DF ଆସିବ। ହେଲା, DF ବା FD ପକାଅ, FD ହେଲା, FD ପକେଇ ଦିଅ। FD Bai କ'ଣ ଅଛି? EF। EF ଦେଇଛି ତ, EF ଦେଇଛି। ଏଇଟା କେତେ? 5 ବାଇ 2। ଆଚ୍ଛା, ମୁଁ କ'ଣ ବାହାର କରିବାକୁ କହୁଛି? EF by FD। EF by FD ଯଦି କରିବା, ଆମେ ଉଲ୍ଟେଇ ଦେବା ଏଇଟାକୁ। ଦେଖ, ଆମକୁ EF by FD ପଚାରିଛି, ଆମର ଅଲରେଡ଼ି ଆନ୍ସର ପଳେଇ ଆସିଲାଣି। EF by FD ଯଦି କରିବା, ତାହେଲେ ଏପଟଟା କ'ଣ ହେଇଯିବ? ଓଲଟିଯିବ, 2 ବାଇ 5। ଏଇଟା ଆନ୍ସର।
ହେଲା ନା? EF by FD 2 by 5, EF by FD 2 by 5 ଆସିଲା ନା ଆସିଲାନି? ଏଟା କ'ଣ ଆସିବ ଆନ୍ସର? 2 ବାଇ 5 ଆନ୍ସର ହେଲା ଏଟା। ହେଲା, ଜାଣିପାରିଲ ନା ଜାଣିପାରିଲନି? ଲେଖିଦିଅ କେମିତି ହେଲା। ଏଇ ଜାଗାରେ ଗୋଟେ +1 କରିବ, ବାକି ସବୁ ସହଜ। ଦେଖ, ଭଲରେ ଦେଖ, ବୁଝିପାରିବ। ହେଲା, ଲେଖିଦିଅ ଆନ୍ସର। ନେକ୍ସଟ ଦେଖିବା କ'ଣ ଅଛି ପିଲାମାନେ। 2 ନମ୍ବର ବର୍ତ୍ତମାନ ଦେଖିବା। କୋଶ୍ଚିନ୍ଟା ଭଲରେ ଟିକେ ପଢ, ବୁଝିବାକୁ ଚେଷ୍ଟା କର। କ'ଣ ଲେଖା ହେଇଛି? AC ର ମଧ୍ୟବିନ୍ଦୁ ବି ହେଲେ, ଯଦି AC ର ମଧ୍ୟବିନ୍ଦୁ ବି ହବ, ମାନେ ସପୋଜ ଏଠି ମୁଁ ତମକୁ ଡାଇଗ୍ରାମ କାଟିକି ବୁଝିବାକୁ ଚେଷ୍ଟା କରୁଛି। AC ର ମଧ୍ୟବିନ୍ଦୁ ଯଦି ବି ହେଲା, ତାହେଲେ EF ର ଡେସ୍ ଗୁଣ ହଉଛି FD। ତାହେଲେ କ'ଣ AC ର ଯଦି ମଧ୍ୟବିନ୍ଦୁ ବି ହଉଛି, ତାହେଲେ କ'ଣ ଲେଖିପାରିବେ ଯେ AB equal to BC ଲେଖିପାରିବେ ନା ଲେଖିପାରିବେନି? AB equal to BC ଲେଖି ହବ। ତାପରେ କ'ଣ କରିବା? ନେକ୍ସଟ ଷ୍ଟେପରେ ଲେଖା ହେଇଛି ଅନୁରୂପ ଛେଦି ସମାନୁପାତରେ ରହିବେ। ତା ମାନେ କ'ଣ? AB by DE equal to କ'ଣ? BC Bai କ'ଣ? EF, EF ନା EC କରିଦେଲି, EF ହେଲା, BC Bai EF। ଆଚ୍ଛା, ନେକ୍ସଟ ଷ୍ଟେପରେ କ'ଣ କରାହବ? ବଜ୍ରଗଣନ କରିକି ଏପଟ ସେପଟ କରିକି କହିଥିଲି, ମାନେ କ'ଣ ଯେ BC ଟା ତଳକୁ ଆସିବ, D ଟା ଉପରକୁ ଯିବ। କର, AB Bai କ'ଣ ଆସିବ? BC equal to DE by କ'ଣ? EF, ଏମିତି ଆସିବ। ଆଚ୍ଛା, AB Bai BC ଦେଇଛି। ଆଚ୍ଛା, AB ଜାଗାରେ ମୁଁ ଯଦି BC ପକେଇବି, ନହେଲେ BC ଜାଗାରେ ଯଦି AB ପକେଇବି, ତାହେଲେ ଏଇଟା କ'ଣ ହବ? ହେଲା, ଦେଖ, ଯଦି BC ଜାଗାରେ ମୁଁ AB ପକେଇବି, AB Bai AB ହବ ନା ହବନି? BC ଜାଗାରେ ମୁଁ କ'ଣ କରିବି? AB ପକେଇଦେଲି, ନହେଲେ AB ଜାଗାରେ ମୁଁ BC ପକେଇଦେଲି, ତାହେଲେ କ'ଣ ହବ? DE Bai EF ଆସିଲା, EF ଆସିଲା। ତ ଏଇଟା କ'ଣ ହେଇଯିବ? କ୍ୟାନସେଲ ହେଇଯିବ। କ୍ୟାନସେଲ ହେଲେ କେତେ ଆସିଲା? 1 ଆସିବ। 1 equal to DE divided by EF ଆସିବ। ତାପରେ ବଜ୍ରଗଣନ କଲେ କ'ଣ ଆସିବ? DE equal to EF ଆସିବ, ଆସିବନି ପିଲେ? ବଜ୍ରଗଣନ କଲେ କ'ଣ ଆସିବ? DE equal to EF ଆସିବ। ତାପରେ କ'ଣ ଲେଖା ହେଇଛି ଯେ ଲେଖା ହେଇଛି EF ର କେତେ ଗୁଣ ହଉଛି କ'ଣ? FD। ତାହେଲେ FD equal to କ'ଣ ଯେ FD equal to କ'ଣ ଯେ କ'ଣ ଲେଖା ହେଇଛି? FD equal to EF plus EF equal to କ'ଣ? EF plus DE ବା ED ହେଲା। କ'ଣ ଲେଖା ହେଇଛି? EF plus DE ହେଲା। ଦେଖ ରେ, FD equal to F ରୁ D, ଯଦି F ରୁ F ଆଉ D ମିଶେଇବି, ମାନେ ଟୋଟାଲ ଯଦି ଅଛି, କୋଉଟା କୋଉଟା କୋଉ ଦିଟାକୁ ନେଇକି ତିଆରି ହେଇଛି କି? EF କୁ ନେଇ ତିଆରି ହେଇଛି। EF ର EF ଇଏ ଅଧା ପ୍ଲସ୍ C ଅଧା, DE plus EF ମିଶିକିରି DF ହେଇଛି। ସେ ଜିନିଷ ଆଗ ଲେଖା ହେଇଛି FD ବା DF। ସେ FD କହୁଛି ତ FD ମୁଁ ଲେଖିଛି। FD equal to ହେଲା EF plus DE। ତାହେଲେ ଯଦି ଦେଖ, ଏଠି କ'ଣ ଲେଖା ହେଇଛି? ଏ ଯୋଉ DE ବଦଳରେ ଯଦି ମୁଁ EF ପକେଇବି, ହେଲା, ଏଠି କ'ଣ କରିବି? ଇଏ ରହିଲା EF plus ଏ DE ବଦଳରେ ମୁଁ ପକେଇବି EF, ପୁଣି EF ପକେଇଲି। ଯଦି EF ପକେଇଲି, ଏଇଟା EF plus EF କେତେ ହବ? 2EF ହେଲା ନାଇଁ? ତ କ'ଣ ଏଇଟା ଆନ୍ସର? FD। କ'ଣ ପଚାରିଛି କୋଶ୍ଚିନ୍? EF ର କେତେ ଗୁଣ, EF ର କେତେ ଗୁଣ FD ସହିତ ସମାନ ହବ ବୋଲି କହୁଛି। ହେଲା, FD ହଉଛି FD ହେଲା, ମାନେ କ'ଣ ଯେ EF ର 2 ଗୁଣ ହେଉଛି FD। FD equal to 2F ଆସିଲାନି କି? ତ EF equal to କ'ଣ ଆସିଲା? 2 ଗୁଣ, 2 ଗୁଣ ନେଇଛି ତ 2EF equal to FD, ତା ମାନେ କ'ଣ? 2 ଗୁଣ ହେଉଛି FD। ବୁଝିଲା ନା ବୁଝିଲାନି? ଭଲରେ ଟିକେ ଦେଖ, ବୁଝା ପଡ଼ିବ। ଓକେ, ଦେଖ, ନେକ୍ସଟ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 2ର 1 ନମ୍ବରଟା ଦେଖିବା। ଠିକ ଅଛି, ଏମିତି କିଛି ଡାଇଗ୍ରାମ ଅଛି ତାର ଦତ୍ତରେ ଅଲରେଡି ଦେଖ ମୁଁ ପ୍ରାମାଣ୍ୟ ଲେଖିଛି, ଦତ୍ତ ଲେଖିନି ପିଲାମାନେ, ତମେ ବହିରୁ ଦେଖି ଦତ୍ତ ଲେଖିପାରିବ। ଓକେ, ଲେଖା ହେଇଛି L1, L2, L3 ତିନିଟି ସମାନ୍ତର ସରଳ ରେଖା, T1 T2 ଛେଦକ ହେଲେ ଜିନିଷ ଲେଖା ହେଇଛି। ହେଲା, A B C D E F 6ଟା ବିନ୍ଦୁ। ଆଉ କ'ଣ ଦେଇଛି? ଲେଖିଛି G and H ଏମିତି ଦୁଇଟି ବିନ୍ଦୁ କାହା ଉପରେ? L2 ଏବଂ L3 ଉପରେ, ଯାହାକି କ'ଣ AD equal to BG ହବ। ଦେଖ, AD equal to BG, 11 ଏତିକି equal to ଏତିକି, AD equal to BG। ଆଉ କ'ଣ ଲେଖା ହେଇଛି? CH equal to BE। CH ମାନେ ଏଟା equal to କ'ଣ? BE। CH equal to BE ମାନେ ଟୋଟାଲଟା ହେଲା BE। CH equal to BE ହବ, ଏତିକି ଦତ୍ତରେ ଦେଇଛି। ପ୍ରାମାଣ୍ୟ କ'ଣ କରିବାକୁ ହେଇଛି? ପ୍ରାମାଣ୍ୟ କରିବାକୁ ହେଇଛି DG is to EH equal to DE is to କ'ଣ? Equal to କ'ଣ? EF ହେଲା। ପ୍ରମାଣ କରିବା। ଅଲରେଡି ମୁଁ ସଲ୍ୟୁସନ ଲେଖିଦେଇଛି ପିଲାମାନେ, ହେଲା, ସହଜ ହବ ବୁଝିବା ପାଇଁ, ସେଥିପାଇଁ ଅଲରେଡି ଲେଖିଦେଇଛି। ହେଲା, ଯଦି ଲେଖି ଲେଖି ବୁଝିବେ ତାହେଲେ ଟାଇମ୍ ଲାଗିବ, ଭିଡ଼ିଓଟା ଲଙ୍ଗ ହେଇଯିବ, ସେଥିପାଇଁ ଆଗତୁରା ଲେଖିଦେଲି, ତାପରେ ବୁଝିବାଟା ସହଜ ହବ। ଦେଖ, ABDG ଚତୁର୍ଭୁଜରେ, ଦେଖ ABDG ବା ABGD, ଏଇ ଯୋଉ ଚତୁର୍ଭୁଜ ଦେଖାଯାଉଛି ତମକୁ, ଚତୁର୍ଭୁଜରେ କ'ଣ ଦେଇଛି? AD ସମାନ୍ତର BG ହେଲା। ଏ ଯୋଉ AD କାହା ସହ ସମାନ୍ତର ହବ? BG ସହିତ ସମାନ୍ତର। କ'ଣ ପାଇଁ ହେଲା AD ସମାନ୍ତର? କାହିଁକି ହେଲା? କାହିଁକି ନା AD ଟା ହଉଛି L1 ସମାନ, L1 ସରଳ ରେଖା ଉପରେ ଅଛି, ଆଉ BG ଟା L2 ସମାନ୍ତର ସରଳ ରେଖା, ମାନେ L2 ସରଳ ରେଖା ଉପରେ ଅଛି। ତ L1 ଯେହେତୁ L1 ସମାନ୍ତର L2, ତାହେଲେ AD ସମାନ୍ତର BG ହବ ନା ନାହିଁ? ହେଇଯିବ। ହେଲା, ଆଉ କ'ଣ ଦେଇଛି? AD equal to BG କ'ଣ ଦେଇଛି? ଏଇଟା ଦତ୍ତରେ ଅଲରେଡି ଦେଇଛି। ହେଲା, ଦତ୍ତରେ ତମେ ପିଲାମାନେ ଦେଖିବ, ବହିରେ ଅଲରେଡି ଦତ୍ତ ଦେଇଛି, AD equal to BG, CH equal to BE ଦେଇଛି। ହେଲା, ତ AD equal to BG କ'ଣ ହେଲା? ଦତ୍ତ ଦେଇଛି।
AD ସମାନ୍ତର BG, ଯଦି AD ସମାନ୍ତର BG ହେଲା, ମାନେ କ'ଣ? ଯଦି AD ସମାନ୍ତର BG ହେଲା, ଆଉ କ'ଣ ଦେଇଛି? AD equal to BG। AD ର ଯେତିକି ଦୈର୍ଘ୍ୟ କ'ଣ BG ର କ'ଣ ହବ? BG ର ଦୈର୍ଘ୍ୟ କ'ଣ ସେତିକି। କିନ୍ତୁ ଯେହେତୁ ଏଇଟା 90% କହିନି କିଛି, ତ ଆମେ କ'ଣ କହିପାରିବା? ଏଇଟା ଗୋଟେ ସାମାନ୍ତରିକ ଚିତ୍ର ବୋଲି କହିପାରିବା। ହେଲା, ଏଇଟା ଗୋଟେ କ'ଣ କହିପାରିବା? ସାମାନ୍ତରିକ ଚିତ୍ର ବୋଲି କହିପାରିବା। ହେଲା, କିନ୍ତୁ 90% ଯେହେତୁ ଦେଇନି, 90% ହେଇଥିଲେ କ'ଣ ହେଇଥାନ୍ତା? ମାନେ 90% କହୁଛି ପିଲାମାନେ, 90 ଡିଗ୍ରୀ। ହେଲା, ଯଦି 90 ଡିଗ୍ରୀ ଯଦି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଇଟା ଆୟତ ଚିତ୍ର ହେଇଥାନ୍ତା। ଯେହେତୁ ଏଠି କିଛି 90 ଡିଗ୍ରୀ କିଛି ଦେଇନି ସେମିତି, ହେଲା, ତ କ'ଣ କହିପାରିବା ଆମେ? ସାମାନ୍ତରିକ ଚିତ୍ର ବୋଲି କହିପାରିବା। ସେଥିପାଇଁ ଲେଖା ହେଇଛି କ'ଣ ଯେ ABDG ଏକ ସାମାନ୍ତରିକ ଚିତ୍ର। ହେଲା, ଯଦି ସାମାନ୍ତରିକ ଚିତ୍ର ହେଲା, ଦେଖ ଏଇ ଦିଟା ଦତ୍ତରେ ଦେଇଦେଇଛି। ହେଲା, ଯଦି ସାମାନ୍ତରିକ ଚିତ୍ର ହେଲା, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଯାକ କ'ଣ ହବ? ସମାନ ହବ। ହେଲା, ସାମାନ୍ତରିକ ଚିତ୍ରର ବିପରୀତ କ'ଣ ହବ? ସମାନ ହବ। AD ସମାନ୍ତର BG ହେଲା, AD equal to BG ଏତିକି ଦେଇଦେଇଛି। ଯଦି ସମାନ୍ତରିକ ଚିତ୍ର ହେଲା, AB equal to DG ହବ ନା ହବନି? AB equal to DG କ'ଣ ହବ? ସେଇ ଜିନିଷଟା ଲେଖା ହେଇଛି AB equal to DG। ହେଲା, ପୁଣି କ'ଣ ଦିଆହେଇଛି? ଏଇ ଚତୁର୍ଭୁଜ, କୋଉ ଚତୁର୍ଭୁଜ? BCHE, BCHE ଚତୁର୍ଭୁଜରେ କ'ଣ ସମାନ୍ତର କ'ଣ? BE ସମାନ୍ତର CH। କ'ଣ ପାଇଁ? L2 ସମାନ୍ତର L3 ପାଇଁକା। ହେଲା, ଯଦି ଏଇଟା ସମାନ୍ତର ଏଇଟା ହେଲା ଆଉ ଦତ୍ତ CH equal to BE ଦେଇଛି, ତାହେଲେ କ'ଣ ହବ? BCHE ଗୋଟେ କ'ଣ ହବ? ସାମାନ୍ତରିକ ଚିତ୍ର ହବ। ଏଇ ପ୍ରକାର ଏଇ ଷ୍ଟେପଟା ଯେମିତି ହେଲା, ଏ ନେକ୍ସଟ ଷ୍ଟେପଟା ସେମିତି। ତ BSH ଏକ ସାମାନ୍ତରିକ ଚିତ୍ର ହେଲା, ଏ ନାଁ ଦେଇଦିଅ। ସପୋଜ ଏଇଟା ହେଲା BS BC BCHE। ହେଲା, ଯଦି BE ସମାନ୍ତର CH ଅଛି ଆଉ CH equal to BE ଅଛି, ଏଇଟା ସାମାନ୍ତରିକ ଚିତ୍ର ହେଲା, ତାହେଲେ ଅପୋଜିଟ ବାହୁ ଯାକ କ'ଣ ହବ? ସମାନ ହବ। ତ BC equal to କ'ଣ ହବ? EH by HE। EH ଲେଖା ହେଇଛି, BC equal to EH ଲେଖା ହେଇଛି। ହେଲା, ପୁଣି କ'ଣ ଲେଖା ହେଇଛି? L1 L2 L3 ସମାନ୍ତର ଏବଂ T1 T2 ଦୁଇଟି ଛେଦ କଲେ ତାର ଅନୁରୂପ ଛେଦିତାଂଶ ଯାକ କ'ଣ ହବ? ସମାନ ପଦରେ ରହିବ। ତା ମାନେ କ'ଣ ଯେ AB by DE equal to BC by କ'ଣ? EF। AB ବଦଳରେ ମୁଁ କ'ଣ ପକେଇ ପାରିବି ଯେ ଦେଖ, ଆମର AB ବଦଳରେ କ'ଣ ଆସିଛି? AB ବଦଳରେ DG ଆସିଛି। ହେଲା, DG ପକେଇଦେଲି। BC ବଦଳରେ କ'ଣ ପକେଇ ପାରିବି? EH ପକେଇ ପାରିବି। ଦେଖ, BC ବଦଳରେ ମୁଁ EH ପକେଇଦେଲି, ତାହେଲେ କ'ଣ ଆସିଲା ଯେ DG Bai, ଏଟା ତମେ ଲେଖିପାରିବ। ହେଲା, ଏଟା ଦତ୍ତ ମାନେ ଯେହେତୁ ଲେଖିପାରିବ, ଏଟା କ'ଣ? AB equal to DG, CH equal to BE। କ'ଣ ଆସିଲା ରେ? BC equal to EH ଆସିଲା ନା? ଏଟା ତ ଦତ୍ତରେ ଦେଇଛି, ଏଟା ଲିଭେଇ ଦଉଛି, ଏଟା ତମେ ଦତ୍ତରେ ଲେଖିବ। ହେଲା, କ'ଣ ଦେଇଥିଲା? AB equal to DG, ଆଉ ଗୋଟେ କ'ଣ ଦେଇଥିଲା? BC equal to EH। ଏତିକି ଦେଇଛି, ଏତିକି ଦେଇଛି ଯେହେତୁ ତାହେଲେ କ'ଣ ପକେଇବ? AB ବଦଳରେ DG ପକେଇଲ, BC ବଦଳରେ EH ପକେଇଲ, ତାହେଲେ କ'ଣ ଆସିଲା ଯେ DG by DE, EH by EF ଆସିଲା। କିନ୍ତୁ ଦେଖ, ଏଟା ବଜ୍ରଗୁଣନ କରାହେଇଛି, ଏ EH ଟା ଏପଟକୁ ପଳେଇଲା, D ଟା ଉପରକୁ ପଳେଇଲା। କ'ଣ ପାଇଁ କରାଗଲା? ପୂର୍ବରେ ଅଲରେଡି ମୁଁ କହିସାରିଛି, ଏଟା ବଜ୍ରଗୁଣନ କରିକି ଯଦି ଗୁଣନ ଥିଲେ ହରଣ ହବ, ହରଣ ଥିଲେ ଗୁଣନ ହବ, ଏଇ ଟାଇପର ହବ। ହେଲା, ତ କ'ଣ ଯେ DG ତଳକୁ ଆସିଲା, EH ଆସିଲା, ଏ D ଟା କୋଉଠି ଗଲା? E ଉପରକୁ ଗଲା। ତ DG by EH, D by EF, ତା ମାନେ କ'ଣ? ବାଇ ମାନେ is to, DG is to EH, DE is to କ'ଣ? EF। ଏଇ ଜିନିଷ ଆମକୁ ପ୍ରମାଣ କରିବାକୁ କହିଥିଲା, କହିଥିଲା ନା କହିନଥିଲା? ଦେଖ, ପ୍ରମାଣରେ ଲେଖା ହେଇଛି DG is to EH equal to DE is to EF। ବୁଝିଲା ନା ବୁଝିଲାନି କ'ଣ ଲେଖା ହେଲା? ହେଲା, ପ୍ରମାଣିତ ହେଇଗଲା ଆମର, ଲେଖିଦିଅ। 2 ନମ୍ବର ଦେଖିବା ବର୍ତ୍ତମାନ କରିବା। ବର୍ତ୍ତମାନ 1 ନମ୍ବରରେ କ'ଣ ପ୍ରମାଣିତ ପିଲାମାନେ ଆମର କରିଥିଲେ? କ'ଣ ପ୍ରମାଣ କଲେ? ଏଇ ଜିନିଷ ପ୍ରମାଣ କଲେ 1 ନମ୍ବରରେ। ହେଲା, ଏତିକି ନମ୍ବରରେ କ'ଣ କଲେ? ଏଇ ଯୋଉ ଜିନିଷଟା 1 ନମ୍ବରରେ ଆମେ ପ୍ରମାଣିତ କରିଛନ୍ତି। ହେଲା, ନମ୍ବର 1ରୁ ପ୍ରମାଣିତ ଆମେ ଲେଖିଛନ୍ତି, ପ୍ରମାଣିତ ଏଇଟା ହେଇଯାଇଛି 1 ନମ୍ବରରେ। ହେଲା, ଏଇଟା କ'ଣ କରିବ ତମମାନେ? ଏଥିରେ ବୋଥ ସାଇଡରେ କ'ଣ କରିବ? ଯଦି ଏକ ଏକ କରିକି ଆମେ ଯୋଉ ସଲ୍ଭ କରି କରି ନେବା, ଏଇ ଜିନିଷଟା ଆସିବ। ପ୍ରାମାଣ୍ୟରେ କ'ଣ କହିଛି? 2 ନମ୍ବରରେ DG plus EH bracket ଭିତରେ ଅଛି is to EH equal to DF is to EF, ଏତିକି କହିଛି। ହେଲା, ପ୍ରମାଣିତ କେମିତି ହବ? କେମିତି ପ୍ରମାଣିତ କରିବା? ଦେଖ, DG divided by EH plus 1 equal to DE divided by EF plus 1, ଏତିକି କହିଛି, ହଁ ନା ନାଇଁ? ଆଚ୍ଛା, ଦେଖ, ଏଇଟା କ'ଣ ବାହାରିବ? ଏଇଟା EH ଯଦି ଲସାଗୁ ବାହାରିଲା, କ'ଣ ଆସିବ? DG plus EH, DG plus EH ଆସିଲା ନା ନାଇଁ? ଓକେ, ତାପରେ କ'ଣ ଆସିବ? ଏଠି DE plus EF, আর ଏଠି ଲସାଗୁ ଯଦି EF ବାହାରିବ, ଆମେ ଯଦି ଏଠି ଲସାଗୁ EF ବାହାର କରିବା, ତାହେଲେ କ'ଣ ଆସିବ? DE plus EF ଆସିବ ନା ଆସିବନି? ଆସିବ ନା ଆସିବନି? ଆଚ୍ଛା, ଏଇଟା କ'ଣ ଆସିଲା ଦେଖ, DE plus EF, ତାହେଲେ କେତେ ଆସିବ? DF ଆସିବ। ତାହେଲେ କ'ଣ ଆସିଲା ଯେ DG plus EH divided by EH equal to DF ଆସୁଛି। ଏଟା DF ଆସିବନି? DE plus EF ମିଶିଲେ DF ଆସିବ, divided by EF। ଦେଖ ପିଲାମାନେ, ଆମର ଆନ୍ସର ପଳେଇ ଆସିଲାଣି। ହେଲା, ଦେଖ କ'ଣ ଲେଖା ହେଇଛି? DG plus EH is to EH ହେଲା, ପ୍ରଥମ ଜିନିଷ ପଳେଇଲା। DG plus EH is to EH equal to DF is to EF। ଏଇ ଜିନିଷଟା ହିଁ ଆମକୁ ପ୍ରମାଣ କରିବାକୁ କହିଥିଲା। ଦେଖ, ସେମ୍ ଜିନିଷ ଅଛି ନା ନାହିଁ? ହେଲା, ହେଇଗଲା ପ୍ରମାଣିତ। ପ୍ରମାଣିତ ଲେଖିଦେବ, ପ୍ରୁଭଡ। ବୁଝିଲା ନା ବୁଝିଲାନି? ଲେଖିଦିଅ। ଓକେ ପିଲାମାନେ, ଦେଖ, ଏବେ ନେକ୍ସଟ ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 3 ଆଉ 4। ଦେଖ, ଲେଖା ହେଇଛି ଏଠି କ୍ୱେଶ୍ଚିନ୍ ନମ୍ବର 3 4 ପାଇଁ କିଛି କନସେପ୍ଟ ଅଛି। ଆମେ ସେ କନସେପ୍ଟଟା ଫାର୍ଷ୍ଟ ବୁଝିବା, ତାପରେ 3 ନମ୍ବର 4 ନମ୍ବର କ୍ୱେଶ୍ଚିନ୍ କରିବା। ହେଲା, କନସେପ୍ଟ କ'ଣ ଟିକେ ଭଲରେ ଧ୍ୟାନରେ ଦେଖ, ବହୁତ ସହଜ ଜିନିଷ। ହେଲା, ଏଇଟା ଅଛି ABC ତ୍ରିଭୁଜ ABC। ଏଇଟା କ'ଣ? ଏଇଟା ହଉଛି MN। ହେଲା, MN ଅଛି। ଦେଖ, ଆମେ କ'ଣ କରିଥିଲେ? ଯଦି ତ୍ରିଭୁଜ ଦିଟା ସଦୃଶ କରିବା, କେମିତି ସଦୃଶ ହବ? ତ୍ରିଭୁଜ AMN ଆଉ ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ AMN କେମିତି ସଦୃଶ ହବ? ଉପପାଦ୍ୟ 1 ମନେ ପକାଅ। ଦିଟିଆ କୋଣର କ'ଣ ଅଛି? ଏଙ୍ଗେଲ ଏ ହେଉଛି ସାଧାରଣ କୋଣ, ଏଙ୍ଗେଲ ଏ ହେଉଛି ସାଧାରଣ କୋଣ। ମନେ ପକାଅ, M angle AMN equal to M angle ABC। କ'ଣ ପାଇଁ ଅନୁରୂପ ହେଲା? ଅନୁରୂପ କୋଣ କ'ଣ ପାଇଁ ହବ? ଅନୁରୂପ କୋଣ ହେଲା, ଏଇଟା ସମାନ୍ତର ଏଇଟା ଅଛି, ସେଥିପାଇଁକା କ'ଣ ଯେ ଏଇ କୋଣଟା ଇକ୍ୱାଲ ଟୁ କ'ଣ ହବ? ଏଇ କୋଣଟା। ତାପରେ ଅଛି କ'ଣ ଯେ M angle ANM equal to M angle କ'ଣ? ACB। ହଁ ନା ନାଇଁ? ଏଇଟା ହେଲେ କ'ଣ ଆସିବ? ଅନୁରୂପ କୋଣ ଆସିବ। ତ କ'ଣ ହେଲା ଯେ ଏ କୋଣଟାକୁ କ'ଣ ହବ? ଏ କୋଣଟା ସହିତ ଏ କୋଣଟା କ'ଣ ହବ? ଅନୁରୂପ କୋଣ ହବ। ଆଉ ଏଙ୍ଗେଲ ଯୋଉ ଏଟା ଅଛି, ଦିଟିଆ ତ୍ରିଭୁଜରେ ଅଛି, ଏମ୍ ଏଙ୍ଗେଲ ଏଟା ହେଲା, ତ କ'ଣ ସାଧାରଣ, ତ କ'ଣ ତ୍ରିଭୁଜ ଦିଟା କ'ଣ ହେଇଯିବ? ସାଦୃଶ୍ୟ ହେଇଯିବ। ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ AMN। କୋଉ ସ୍ୱୀକାର୍ଯ୍ୟ ଅନୁସାରେ? କୋଣ କୋଣ ସାଦୃଶ୍ୟ ଅନୁସାରେ। ହେଲା, କୋଣ କୋଣ କ'ଣ ସାଦୃଶ୍ୟ ସ୍ୱୀକାର୍ଯ୍ୟ ଅନୁସାରେ କ'ଣ ହେଲା? ତ୍ରିଭୁଜଟା ହେଲା। ତ କ'ଣ ହବ? ମୁଁ କ'ଣ କହିଥିଲି? ଯଦି ତ୍ରିଭୁଜ ଦିଟା ସଦୃଶ ହେଲା, ତାହେଲେ ସେମାନଙ୍କର ଅନୁରୂପ ବାହୁ ମାନେ କ'ଣ ସମାନୁପାତ ରହିବେ। ହେଲା, ଅନୁରୂପ ବାହୁ ମାନେ କ'ଣ ଯେ AM divided by କ'ଣ ହବ? AM divided by AB, ଏମିତି ତ? ଓକେ, ଠିକ ଅଛି। AN divided by କ'ଣ? AN divided by AC। ଆଉ କ'ଣ ଆସିବ? MN divided by BC। ହେଲା, ଦେଖିପାରିଲ ନା ଜାଣିପାରୁଛ ନା ଜାଣିପାରୁନ? AM divided by AM ହେଉଛି AMN ତ୍ରିଭୁଜର ବାହୁ, AB ହେଉଛି ABC ତ୍ରିଭୁଜର ବାହୁ, ସେମିତି AN ହେଉଛି AMN ତ୍ରିଭୁଜର ବାହୁ, AC ହେଉଛି ABC ର। ତ AM by AB ହେଲା, AN by AC ହବ। ସେମିତି MN by କ'ଣ ହବ? BC ହେଲା। ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, AB ବଦଳରେ ମୁଁ ଯଦି କହିବି, ହେଲା, ମୁଁ ଯଦି କହିବି କ'ଣ ଯେ AM equal to AB, M equal to AB ହେଲେ ମୁଁ ଏଠି କ'ଣ ପକେଇ ପାରିବି ଯେ? କ'ଣ ପକେଇ ପାରିବି? ଦେଖ, M equal to, sorry, M equal to AB ଆସିବନି। M equal to suppose ଆମେ କ'ଣ ପକେଇବା ଯେ M equal to 2am ଆସିବ। କ'ଣ ପାଇଁ ଆସିଲା 2am? ଦେଖ, AM divided by 2am ମାନେ ବୁଝିପାରୁଛ ନା ବୁଝିପାରୁନ? ଯଦି ମୁଁ ଏ ବି କରିବି, ଏ ବି ଯଦି ଯୋଉ ଏ ବି କରିବି, ତାହେଲେ କ'ଣ ଆସିବ? AM plus BM ଏ ଟାଇପ୍ର ଆସିବ। ଆସିବ ନା ଆସିବନି? କିନ୍ତୁ BM equal to AM ଆଗା କ'ଣ ଅଛି? ଅଧା ଲେଖା ହେଇଛି। ସେଥିପାଇଁ କ'ଣ ଯେ AM plus AM, ତ କ'ଣ ଆସିବ? 2am ହେଲା। ସେଥିପାଇଁ ମୁଁ ଗୋଟେ ଏ 2am ପକେଇଲି। ତା ମାନେ କ'ଣ ଯେ ଏ ଅଧାଟା ପ୍ଲସ୍ ଏ ଅଧାଟା, BM equal to M, M ବଦଳରେ ମୁଁ BM ପକେଇ ପାରିବି, BM ବଦଳରେ ମୁଁ ଏମ୍ ପକେଇ ପାରିବି। ସେଥିପାଇଁ କ'ଣ ହେଲା? AB equal to AM plus BM ହେଲା। AB total କ'ଣ ଏମ୍ ଆଉ BM କୁ ମିଶିକିରି AB ବନା ହେଇଛି। ତାହେଲେ କ'ଣ ଅଛି? ଏମ୍ ଲେଖିଦେଲି, BM ବଦଳରେ ମୁଁ କ'ଣ ପକେଇ ପାରିବି? ଏମ୍ ପକେଇ ପାରିବି, କାହିଁକିନା BM equal to M ଲେଖା ହେଇଛି, ଅଲରେଡି ଲେଖା ହେଇଛି। ତ କ'ଣ ଆସିଲା? 2m ଆସିଲା ନା? AB equal କ'ଣ ଆସିଲା? 2am ଆସିଲା। ସେମିତି AN equal to କ'ଣ ଆସିବ? AN equal to 2an ଆସିବ। ସେମିତି ଏଇଟା କ'ଣ ଆସିବ? MN equal to କ'ଣ ଆସିବ? MN equal to କ'ଣ ଆସିବ? BC ଆସିବ। ଏଇଟା BC, ଆଉ କିଛି ତ ନାହିଁ। ଆଚ୍ଛା, ଏଇଟା କ'ଣ ହବ? ଏ ଏମ୍ କୁ ଏମ୍ କ୍ୟାନସେଲ ହେଇଗଲା, ଏମ୍ କୁ ଏନ୍ କ୍ୟାନସେଲ ହେଇଗଲା, କ'ଣ ହେଇଗଲା? Half equal to half equal to MN by BC। ହଁ ନା ନାଇଁ? ତ ଏଇଟା କ'ଣ ନେଇପାରିବା ଆମେ ଆଉ? ହେଲା, ଏଇଟା ଆମେ ଆଉ କ'ଣ ନେଇପାରିବା? ଏଇଟା ଲେଖି ଦେଉଛି ପିଲାମାନେ। ତ ଏଇଟା ଆମେ କ'ଣ ନେଇପାରିବା? ଇକ୍ୱାଲ ଟୁ କ'ଣ ଆସିଲା? ଯେହେତୁ ଏଇଟା ଦିଟା ଦିଟା ହାଫ୍ ଅଛି, ତ ଆମେ ଗୋଟେ ନେବା। ହେଲା, ତ ହାଫ୍ ଇକ୍ୱାଲ ଟୁ କ'ଣ ଆସିଲା ଯେ MN Bai କ'ଣ? BC। ତ କ'ଣ ଲେଖିପାରିବା? ବଜ୍ରଗୁଣନ କଲେ BC equal to 2MN। ଏଇଟା ହିଁ ଆମକୁ ଯୋଉ କନସେପ୍ଟ କହୁଥିଲେ, ଏଇଟା ହିଁ ବୁଝିବା ଜିନିଷ ଥିଲା। BC equal to 2MN ମାନେ BC ର ଦୈର୍ଘ୍ୟଟା MN ର ଦି ଗୁଣ। MN ର ଦି ଗୁଣ ହେଲେ BC ସହିତ ସମାନ ହବ। ବୁଝିଲା ନା ବୁଝିଲାନି ମୁଁ କ'ଣ କହୁଛି? ଲେଖା ହେଇଛି BC equal to 2MN, ମାନେ BC equal to କ'ଣ ଆସିବ? MN କୁ ଦିଥର ଗୁଣ ହେଲେ, ମାନେ ଯଦି ଏଇଟା 8 ଦେଇଥିବ, ତାମାନେ ଏଇଟା 4 ହେଇଥିବ। 4 ଦିଥର ଗୁଣିଲେ କ'ଣ ହେଲା? 8। ବୁଝିପାରୁଛ ନା ବୁଝିପାରୁନ? ହେଲା, ଏଇଟା ହିଁ କନସେପ୍ଟଟା ପିଲାମାନେ 3 ନମ୍ବର ଆଉ 4 ନମ୍ବରରେ ଆପ୍ଲାଏ ହବ। ହେଲା, MN ମାନେ BC equal to 2 MN। ଏ ଯୋଉ ମଝିରେ ଯୋଉ ଗାରଟା ଦେଇଛି, ହେଲା, ଆର କ'ଣ ଦି ଗୁଣ ହେଲେ ଆ ସହିତ ସମାନ ହବ। BC equal to 2 MN ଆସିବ, ହେଲା। ଏଇଟା 3 ନମ୍ବର ଆଉ 4 ନମ୍ବରରେ ଆପ୍ଲାଏ ହବ, ହେଲା। ଏଇଟା ହଉଛି କନସେପ୍ଟ। ପିଲାମାନେ ଲେଖିବା ଯଦି ଲେଖିଦିଅ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 3 ନମ୍ବର ଦେଖିବା। ବହୁତ କିଛି ଲେଖା ହେଇଛି ନା? ବହୁତ କିଛି ଲେଖା ହେଇଛି, ଦେଖିକି ମୁଣ୍ଡ ଟେନସନ ହେଇଯାଉଥିବ। କିଛି ନାହିଁ, ବହୁତ ବହୁତ ସହଜ, ହେଲା। ସବୁଠୁ ସହଜ ହଉଛି ଏଇ ଗଣିତଟା, 3 ନମ୍ବର ଆଉ 4 ନମ୍ବର, ହେଲା। ଏତେ ସବୁ ଦେଖ ଦେଖିକି ଟେନସନ ହଉନା, ଆମେ step by step, line by line ପଢି ପଢି ଯିବା, ହେଲା। ଦେଖ, ଫାଷ୍ଟ ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ଲେଖା ହେଇଛି। ପ୍ରମାଣଟା ଏଇଠୁ ଷ୍ଟାର୍ଟ ହବ। ଏଇଟା ଷ୍ଟେପ୍, ଏଇଠି ସରିଲା ପରେ ଏଇଠୁ ଷ୍ଟାର୍ଟ, ଏତିକି, ଏତିକି ସରିଲା ପରେ ଏତିକି। ଆମେ ଯୋଉ ଆ ପୂର୍ବରୁ କନସେପ୍ଟ ଭିଡ଼ିଓଟା ପଢିଲେ, ହେଲା, ଏଇଠୁ ଏତିକି ହଉଛି କନସେପ୍ଟଟା, ଏତିକି ଏତିକି ହଉଛି କନସେପ୍ଟ, ହେଲା। ତ ଏଇଟାକୁ ଟୋଟାଲ ଦେଖନ, ଏତିକି ବୁଝିଗଲା ପରେ ଏତିକି ଅଟୋମେଟିକ ହେଇଯିବ, ହେଲା। ଦେଖ, ଚିତ୍ର ବହିରେ ତମେ ଦତ୍ତ ଦେଖି ଦେଖି ଲେଖିପାରିବ। କ'ଣ ଦେଇଛି? ଦତ୍ତରେ ଦେଇଛି L1, L2, L3 କ'ଣ ହବ? ସମାନ୍ତର ସରଳ ରେଖା। L1, L2, L3 ସମାନ୍ତର ସରଳ ରେଖା। T1 ଓ T2 ଦୁଇଟି ଛେଦକ, T1 ଓ T2 ଦୁଇଟି ଛେଦକ, ହେଲା। T1 ଛେଦକ L1, L2, L3 କୁ ABC ବିନ୍ଦୁରେ ଛେଦ କରେ। ସେମିତି T2 ଛେଦକ L1, L2, L3 କୁ DF ବିନ୍ଦୁରେ ଛେଦ କରେ। ଏତିକି ଜିନିଷ ଲେଖା ହେଇଛି, ବିନ୍ଦୁରେ ଛେଦ କରେ, ହେଲା। ଆଉ କ'ଣ ଦେଇଛି ଦତ୍ତରେ? AB equal to BC କ'ଣ ଦେଇଛି? ଦତ୍ତରେ ଦେଇଛି, ହେଲା। AB equal to BC କ'ଣ ଦେଇଛି? ଦତ୍ତରେ ଦେଇଛି। ପ୍ରମାଣ କ'ଣ କରିବାକୁ କହିଛି? 2BE equal to AD plus CF। 2BE equal to, ଦେଖ, 2BE, ମୁଁ ଏବେ ଟିକେ ପୂର୍ବରୁ କନସେପ୍ଟରେ କହିଥିଲି। ଦେଖ, BE equal ଲେଖା ହେଇଛି ଏତିକି। 2BE ମାନେ ଆର ଦି ଗୁଣ କାହା ସହିତ ସମାନ? CF ସହିତ ସମାନ। କ'ଣ ଲେଖା ହେଇଛି? CF ନା? AD plus CF ଲେଖା ହେଇଛି। AD plus CF ମାନେ CF, ବୁଝିପାରୁଛ ନା ବୁଝିପାରୁନ? C ରୁ M ଯଦି ଆମେ ଭାବିବା, CM plus FM, FM ବଦଳରେ AD ଲେଖା ହେଇଛି, ହେଲା। ଆମେ ସେଟା ପ୍ରମାଣ କଲେ ତମେ ଜାଣିପାରିବ। ବୁଝିପାରିଲ ନା କ'ଣ ଲେଖା ହେଇଛି? 2BE equal to AD plus CF, AD plus CF। ଯଦି CF plus, ଯଦି ମୁଁ ଏମିତି କରିବି, CF plus FM, ହେଲା। ଆଉ FM equal to ଯଦି ମୁଁ AD ବାହାର କରିପାରିବି, FM equal to ଯଦି ମୁଁ AD ବାହାର କରିବି, ତାହେଲେ CF plus AD ଲେଖି ହବ ନା ଲେଖି ହବନି? ଯଦି ମୁଁ FM equal to କ'ଣ AD ବାହାର କରିପାରିବି, ଯଦି FM equal to AD ବାହାର କରିପାରିବି, ଯଦି FM equal to AD ବାହାର କରିପାରିବି, ତା ବଦଳରେ କ'ଣ ଯେ ମୁଁ CF plus FM ବଦଳରେ AD ଲେଖିବି। ବୁଝିପାରୁଛ ନା? ଏ ଷ୍ଟେପଟା ଆମେ ଆଗକୁ ଅଛି କରିବା, ହେଲା, ଘାବରା ପଡ଼ନ, ଠିକ ଅଛି। ତ କ'ଣ ଲେଖା ହେଇଛି? ପ୍ରାମାଣ୍ୟ ଲେଖା ହେଇଛି 2B equal to AD plus CF। ଅଙ୍କନ କ'ଣ କରାହେଇଛି? ଅଙ୍କନ କରାହେଇଛି AE କୁ କ'ଣ ଆଗକୁ ବଢେଇଲେ ସେ L3 କୁ କ'ଣ L3 ସରଳ ରେଖାରେ M ବିନ୍ଦୁରେ ଛେଦ କରିବ, M ବିନ୍ଦୁରେ, ହେଲା। ଅଙ୍କନ କ'ଣ କରାହେଇଛି? AE କୁ, AE L3 କୁ, ହେଲା, L3 କୁ M ବିନ୍ଦୁରେ ଛେଦ କରିବ ଲେଖା ହେଇଛି। ଆଚ୍ଛା, ପ୍ରମାଣ କ'ଣ? ପ୍ରମାଣ ପ୍ରଥମ ଜିନିଷ ଦେଖିବ ପିଲାମାନେ, L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଦୁଇଟି ଛେଦକ ହେଲେ ଅନୁରୂପ ଛେଦନାଂଶ କ'ଣ ସମାନୁପାତରେ ରହିବ ବୋଲି ମୁଁ କହିଥିଲି। ଯେମିତିକି AB by DE। ଦେଖ, ଯଦି L1, L2, L3 ସମାନ୍ତର ସରଳ ରେଖା ହେଲା, T1 T2 ଦୁଇଟି ଛେଦକ ହେଲା, ତାହେଲେ ଅନୁରୂପ ଛେଦିତାଂଶ ଯାକ କ'ଣ ରହିବ? ସମାନୁପାତ ରହିବ ବୋଲି ମୁଁ କହିଥିଲି। ତା ମାନେ କ'ଣ? AB by DE, BC by କ'ଣ? EF, ହେଲା। ମନେ ପକେଇବ, କନସେପ୍ଟ କ୍ଲାସ ପୂର୍ବ 1 ନମ୍ବର 2 ନମ୍ବର ଭିଡ଼ିଓ ଦେଖିଲେ ତମକୁ ବୁଝା ପଡ଼ିବ। AB by DE, BC by EF, ହେଲା। AB by DE, BC by EF, ହେଲା। ଏଠି କ'ଣ କରାହେଇଛି? ଯେହେତୁ ଏଠି AB equal to BC ଦତ୍ତରେ ଦେଇଛି, ତାହେଲେ କ'ଣ ହବ? ଏ AB ବଦଳରେ ମୁଁ BC ପକେଇଲେ ଚଳିବ, ନହେଲେ BC ବଦଳରେ AB ପକେଇଲେ ଚଳିବ। ଚାଲ ଦେଖ, AB AB, BC ବଦଳରେ ମୁଁ AB ପକେଇଲି। କ'ଣ ପାଇଁ? ଏଇଟା ଦତ୍ତରେ ଅଲରେଡି ଦେଇଛି। BC equal AB ଦେଇଛି ନା, ତ ଏ BC ବଦଳରେ ମୁଁ କ'ଣ ପକେଇବି? AB ପକେଇଲେ ଦେଖ, ଏଠି AB ଅଛି, ଏଠି AB ଅଛି, କ୍ୟାନସେଲ ହବ ନା କ୍ୟାନସେଲ ହବନି? ଏଟା କ୍ୟାନସେଲ ହେଇଗଲା। କ୍ୟାନସେଲ ହେଲେ କିଏ ବଳିଗଲା? DE equal to EF, ଏତିକି ବଳିଲା। DE equal to EF ବଳିଲା। DE equal to EF କୋଉଟା? DE equal to EF। ଦେଖ, ଏଇଟା equal to ଏଇଟା ଆସିଗଲା ଆମର। ଏ ତିନିଟା ଗାର ପକେଇ ଦଉଛି, ହେଲା। ତିନିଟା ଗାର DE equal to EF ଆସିଗଲା, ହେଲା। ତାପରେ କ'ଣ ଲେଖା ହେଲା? ଏଇଟା ଗୋଟେ ଆସିଲା, ରାଇଟ୍ ମାରି ଦଉଛି, ଓକେ। ସେହିପରି T2 ଓ AM ଦୁଇଟି ଛେଦକ ହେଲେ, ସେହିପରି T2 ଆଉ AM ଏମିତି କ୍ରସ୍ ହେଇଯାଇଛି। ଦେଖ, କ୍ରସ୍ ଏମିତି ଅଛି। T2 ଏଇ ସରଳ ରେଖାଟା ଆଉ AM ଏଇ ସରଳ ରେଖାଟା କ'ଣ ଯଦି ଛେଦକ ହେଲା, କ'ଣ ହବ? DE Bai, ପ୍ରଥମେ ଏଇଟା ନବ, DE by E, DE by କ'ଣ ଆସିବ? ଏଇଟା AE, DE by AE ଆସିବ, EF Bai କ'ଣ ଆସିବ? EM ଆସିବ। ବୁଝିପାରୁଛ ନା ବୁଝିପାରୁନ? DE by AE, EF by କ'ଣ? EM। ଦେଖ, ଏଇ ଜିନିଷ ଲେଖା ହେଇଛି DE by AE। ବୁଝିପାରୁଛ ନା ବୁଝିପାରୁନ? DE Bai ଆସିବ AE, EF Bai ଆସିବ EM। ମାନେ ଏ ବାହୁଟାକୁ ନେଲ, ଏ ବାହୁଟା ସହିତ ଏ ବାହୁଟା, ପୁଣି ଏ ବାହୁଟା ସହିତ ଏ ବାହୁଟା, ହେଲା। ବୁଝିପାରୁଛ ନା କ'ଣ ଲେଖା ହେଇଛି? D by AE equal to EF by EM, ହେଲା। ତ କ'ଣ ଆସିବ ଯେ ଦେଖ, ଯେହେତୁ ଅଲରେଡି ଆମର D equal to EF ଆସିଯାଇଛି, D equal to EF ଆସିଯାଇଛି, ତ କ'ଣ ପକେଇ ପାରିବ? ଡି ବଦଳରେ ଯଦି ମୁଁ EF ପକେଇବି, ନହେଲେ EF ବଦଳରେ ଡି ପକେଇବି, ସେ ଗୋଟେ କଥା ଏକା ହେଲା। ତ କ'ଣ ହବ ଯେ ଏଇଠି ଦେଖ, ଏଇଠି EF EF ପୁଣି କ୍ୟାନସେଲ ହେଇଯିବ, ହବ ନା ହବନି? EF EF cancel ହେଇଗଲା। ତ କ'ଣ ଆସିଲା? AE equal to EM ଆସିଲା। AE equal to EM ମାନେ କ'ଣ ଯେ AE equal to L ଏତିକି, ଏଇଠୁ ଏତିକି ଇକ୍ୱାଲ ଟୁ EM ଏତିକି ଆସିଲା। ତାପରେ କ'ଣ ନିଆଯାଇଛି? ଦୁଇଟା ତ୍ରିଭୁଜ ନିଆଯାଇଛି, AED ତ୍ରିଭୁଜ AED, ତ୍ରିଭୁଜ AED, ତ୍ରିଭୁଜ EFM ବା FEM, FEM। ବୁଝିପାରିଲ ନା ବୁଝିପାରିଲନି? ମୁଁ ବୁଝେଇ ଦଉଛି, ଆଉ ଥରେ ରିପିଟ୍ କରିଦେବି। ଓକେ, ଦେଖ, ତ୍ରିଭୁଜ AED, ତ୍ରିଭୁଜ ଦେଖାଯାଉଛି ନା? ତ୍ରିଭୁଜ AED, ତ୍ରିଭୁଜ FEM, ଏଇ ଦୁଇଟା ତ୍ରିଭୁଜରେ ଦେଖ, ଏ ବାହୁଟା ସହିତ ଏ ବାହୁଟା ସମାନ ହେଲା, ଏ ବାହୁଟା ସହିତ ଏ ବାହୁଟା ସମାନ ହେଲା। ଏ କୋଣ ଦିଟା କ'ଣ କି କୋଣ ହବ ପିଲେ? ଏ ଦିଟା କୋଣ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏ କୋଣ କି ଦିଟା କୋଣ କି କୋଣ ହବ? ପ୍ରତିପ କୋଣ, ପ୍ରତିପ କୋଣ ହବନି, ବିପରୀତ କୋଣ। ଦେଖ, D equal to EF already ଆମେ ଆଣିଛନ୍ତି ହେରି। ତାପରେ A equal to EM already ଆଣିଛନ୍ତି ହେରି। ହେଲା, ଏଇଟା ବାହୁଟା, ଏଇଟା ବାହୁ ହେଲା, ଏଇଟା ବାହୁ ହେଲା, ଏଇଟା କ'ଣ କୋଣ ହେଲା। ତ କ'ଣ ହେଲା? ଏଇଟା ପ୍ରତିପ କୋଣ। ତା ମାନେ କ'ଣ? ତ୍ରିଭୁଜ ଦିଟା କ'ଣ ହେଲା? ସର୍ବସମ ହେଇଯିବ। କ'ଣ ପାଇଁ ସର୍ବସମ ହେଲା? ଦିଟା ବାହୁ ସମାନ ଆଉ ଗୋଟେ କୋଣ ସମାନ, ବାକ ବା ସ୍ୱୀକାର୍ଯ୍ୟ ଅନୁସାରେ ଏ ଦିଟା ତ୍ରିଭୁଜ କ'ଣ ହେଇଯିବ? ସର୍ବସମ ହେଇଗଲା। ଯଦି ସର୍ବସମ ହେଲା, ତାହେଲେ କ'ଣ ହେଲା? ଦିଟା ତ୍ରିଭୁଜ କେତେବେଳେ ସର୍ବସମ? ଯେତେବେଳେ ତାର ସବୁ ସମାନ ହେଲା। ହେଲା, କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ତ୍ରିଭୁଜ AED ଓ ତ୍ରିଭୁଜ FEM ଦ୍ୱୟରେ DE equal to EF, DE equal to EF ଆସିଲା, AE equal to EM ଆସିଲା। ହେଲା, ଏ ଦିଟା କୋଣ ପ୍ରତିପ କୋଣ ସମାନ ହେଲା। ତା ମାନେ କ'ଣ? FM equal to AD ଆସିବ ନା ଆସିବନି? ତା ମାନେ କ'ଣ ହେଲା? AD equal to FM ଆସିଲା। ତା ମାନେ କ'ଣ? ଏଠି ମୁଁ ପକେଇବି 1, 2, 3, 4, ଏ କୋଣ ଏ ବାହୁଟା ସହିତ ଏ ବାହୁଟା ସମାନ ହେଲା। ବୁଝିପାରୁଛ ନା? FM equal to AD ଆସିଲା, ଆସିଲା ନା ଆସିଲାନି? ହଁ, ଏ ବାହୁଟା ସହିତ ଏ ବାହୁଟା ସମାନ ହେଇଗଲା, ଏ ବାହୁଟା ସହିତ ଏ ବାହୁଟା ସମାନ ହେଇଗଲା। ଆଉ କିଏ ବଳିଗଲା? ଏ ବାହୁଟାକୁ ଏ ବାହୁଟା ବଳିଗଲା। ଏ ଦିଟା ତ୍ରିଭୁଜ ଆମେ ନେଇଛନ୍ତି ନା, AED ଆଉ EFM, ଏ ଦିଟା ତ୍ରିଭୁଜ ନେଇଛନ୍ତି, ତ ଏ ବାହୁଟା ସହିତ ଏ ବାହୁଟା ସମାନ ହବ। ବୁଝିପାରିଲ ନା? AD equal FM ଆସିଲା। ତାପରେ ଆମେ କ'ଣ କରିବା ଯେ, ତାପରେ ଆମେ କନସେପ୍ଟ ପକେଇବା, ଯୋଉ ଆମେ ଟିକେ ପୂର୍ବରୁ କନସେପ୍ଟଟା ପଢିଥିଲେ। ହେଲା, କ'ଣ ଲେଖା ହେଇଛି? ବର୍ତ୍ତମାନ ACM ତ୍ରିଭୁଜ, କୋଉ ACM ତ୍ରିଭୁଜ? ଦେଖ, ଏଇଟା, ଏଇ ତ୍ରିଭୁଜଟା ACM ଏତିକି ହେଲା। ACM ତ୍ରିଭୁଜଟା କ'ଣ ଯେ, ACM ତ୍ରିଭୁଜରେ କ'ଣ ହେଲା ଯେ, ଏବଂ ପିଲାମାନେ ଲାଇନିଂ କାଟି ଦଉଛି, ଡଟ୍ ଡଟ୍ ପଡ଼ିଥିଲା, ନିଜେ କରିବ। ହେଲା, କ'ଣ ହେଇଥିଲା ଯେ, ଯଦି AC ର ମଧ୍ୟବିନ୍ଦୁ B ହେଲା, AM ର ମଧ୍ୟବିନ୍ଦୁ E ହେଲା, ତାହେଲେ କ'ଣ ଆସୁଛି? ଯଦି AC ର ମଧ୍ୟବିନ୍ଦୁ B ହେଲା ଆଉ AM ର ମଧ୍ୟବିନ୍ଦୁ E ହେଲା, ତା ମାନେ ଯେ କ'ଣ? ପୂର୍ବ କନସେପ୍ଟ କ'ଣ ପଢାଇଥିଲା? 2BE, ମନେ ପକାଅ, କ'ଣ ଲେଖିଥିଲେ? 2MN, 2MN equal ଆମେ BC ଲେଖିଥିଲେ, ମନେ ପଡୁଛି ନା? କ'ଣ ଲେଖିଥିଲେ? 2MN BC equal to 2 BC equal କ'ଣ ଲେଖିଥିଲେ? BC equal to 2MN ଲେଖା ହେଇଥିଲା, ମାନେ MN ର ଦି ଗୁଣ ଇକ୍ୱାଲ ଟୁ BC ସହିତ ସମାନ। ତ ଏଇଠି ମୁଁ କ'ଣ ଲେଖିବି? A C E A sorry ACM ତ୍ରିଭୁଜରେ 2B equal ଲେଖିବିନି? ଦେଖ, 2B equal to, 2B equal କ'ଣ ଲେଖିବି? 2B equal କାହା ସହିତ ସମାନ ହବ? CM ସହିତ ସମାନ ହବ। ମାନେ ଯଦି ଏମିତି କରିବି, ହଁ, 2B ସହିତ କିଏ ସମାନ ହବ? CM ସମାନ ହବ। CM ଦେଖ, ଏଇ ଜିନିଷ ଲେଖା ହେଇଛି, 2B equal to CM ସମାନ ହବ, ହବ ନା ହବନି? ଆର ଦି ଗୁଣ ସହିତ କିଏ ସମାନ ହବ? CM ସମାନ ହବ। ଏଇ ତ୍ରିଭୁଜ ପାଇଁ ଆମେ ନେଉଛନ୍ତି, ACM ତ୍ରିଭୁଜ ପାଇଁ ନେଉଛନ୍ତି। ବୁଝିପାରୁଛ ନା କ'ଣ କହୁଛି? ତାହେଲେ CM equal to କ'ଣ ଲେଖିପାରିବି? ଏ C ରୁ M କୋଉ ଦିଟା ମିଶେଇଲେ CM ହବ କି? ଏ C ରୁ F, F ରୁ M ମିଶେଇଲେ ହବ ନା ନାଇଁ? CF plus FM, ଏ ଦିଟା ମିଶେଇଲେ କ'ଣ ହବ? CM ଆସିବ। CF plus FM, CF plus FM ମିଶେଇଲେ କ'ଣ ଆସିବ? CM ଆସିବ। ଆଚ୍ଛା, ଯୋଉ FM ଅଛି, FM ବଦଳରେ ମୁଁ କ'ଣ ପକେଇ ପାରିବି? FM ବଦଳରେ ମୁଁ କ'ଣ ପକେଇ ପାରିବି? AD ପକେଇ ପାରିବି। AD ପକେଇଲି ତ କ'ଣ ଆସିଲା? CF, CF ଲେଖିଦେଲି ପ୍ଲସ୍ AD, ଏଇଟା କଣ୍ଟିନ୍ୟୁ ଯିବ। 2B, 2B equal to CF plus AD, ଏଇଟା ଆମର ଆନ୍ସର ଅଲରେଡି ପଳେଇ ଆସିଲାଣି। ତ କ'ଣ ଲେଖା ହେଇଛି ଯେ, ଏଠି ଟିକେ ସଜେଇ ଲେଖିଦେବ, AD plus CF ଲେଖା ହେଇଛି, CF plus AD, AD ଟାକୁ ଆଗକୁ ଆଣିବ। ତ କ'ଣ ଲେଖିଲା? 2B equal to AD plus CF, proof ପ୍ରମାଣିତ। ବୁଝିଲା ନା ବୁଝିଲାନି? ପ୍ରଥମ ଷ୍ଟେପରେ ପିଲାମାନେ କରିବ, ଯେହେତୁ L1, L2, L3, T1, T2 ସହିତ ଗଲା, AB by DE, BC by EF ଅଛି, ହେଲା, ଏଇଟା ଅଲରେଡି ଦେଇଛି। ତ କ'ଣ ଆସିଲା? D equal to EF ଆସିଲା। ତାପରେ T2, T2 M ଦୁଇଟି ଛେଦକ ହେଲେ ପ୍ରଥମ ଷ୍ଟେପରେ କ'ଣ କଲ? D equal to EF ଆସିଲା ହାରି। ତାପରେ ଦ୍ୱିତୀୟ ଷ୍ଟେପରେ T2 M ହେଲେ ଏଇ ଦୁଇଟା, ଏଇଟା କ'ଣ ଆସିବ ଯେ, ଦେଖ, D by A F, EF by EM ଆସିଲା, A equal to EM ଆସିଗଲା, A equal to EM ଆସିଗଲା। ତାପରେ ତୃତୀୟ ଷ୍ଟେପରେ କ'ଣ କରିବ? ଏ ଦୁଇଟା ତ୍ରିଭୁଜ ନବ, ଏ ଦୁଇଟା ତ୍ରିଭୁଜ ନେଲ, ହେଲା, ଏ ବାହୁ ସମାନ ହେଲା, ପ୍ରତିପୋଣ ସମାନ ହେଲେ FM equal AD ଆସିବ, ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବ, FM equal to AD ଆସିଲା। ଏଇଟା 3 ନମ୍ବର ଷ୍ଟେପ। ଚତୁର୍ଥ ନମ୍ବର ଷ୍ଟେପରେ କନସେପ୍ଟ ପକେଇବ। କନସେପ୍ଟ କୋଉ ତ୍ରିଭୁଜ ପାଇଁ ପକେଇବ? ACM ତ୍ରିଭୁଜରେ BE CM ସହିତ କ'ଣ ହବ? ସମାନ୍ତର ଅଛି। ତା ମାନେ କ'ଣ? ଇଏ ଯଦି ମଧ୍ୟବିନ୍ଦୁ ହେଲା, ଇଏ ଯଦି ମଧ୍ୟବିନ୍ଦୁ ହେଲା, ୟାର ଦି ଗୁଣ 2BE equal to CM ଆସିବ। ତ CM କିନ୍ତୁ CM equal to କ'ଣ? CF plus FM। FM ବଦଳରେ କ'ଣ ଆସିବ? AD ପକେଇବ, ଯେହେତୁ ଅଲରେଡି ଆମର ଆସିଛି FM ବଦଳରେ AD ହେଇଗଲା। ତ ଆନ୍ସର ପଳେଇଲା CF plus AD। ଏଟା ଉପରେ ଏପଟୁ ଆଣିବ AD plus CF ଲେଖିଦବ 2B, 2B equal AD plus CF। ବୁଝିଲା ନା ବୁଝିଲାନି? ଭଲ ପିଲାମାନେ ଦେଖ, ହେଲା, ଲେଖିଦିଅ। ଯଦି କିଛି କନଫ୍ୟୁଜନ ହେଲା ମୋତେ କମେଣ୍ଟ ବକ୍ସରେ ଜଣାଅ। ଠିକ ଅଛି, ଆମେ ଆଉଥରେ ଦେଖିବା। ବର୍ତ୍ତମାନ ନେକ୍ସଟ କ'ଣ ଅଛି? 4 ନମ୍ବର। ବର୍ତ୍ତମାନ ଆମେ କ'ଣ ଦେଖିବା? 4 ନମ୍ବର ଦେଖିବା। ହେଲା, ବହୁତ ସହଜ। 3 ନମ୍ବରଟା ଯେମିତି ହେଲା, 4 ନମ୍ବରଟା ପାଖାପାଖି ସେମିତି ଆଜ୍ଞା। ହେଲା, କିଛି ଅଲଗା ନାହିଁ, ସେମ୍ ପ୍ରୋସେସ, ସେମ୍ ପ୍ରଣାଳୀ। ହେଲା, ଦେଖ କ'ଣ ଦେଇଛି, ଡାଇଗ୍ରାମଟା କିଛି ଏ ଟାଇପର ହବ। ଆଣ୍ଡ ଦତ୍ତରେ କ'ଣ ଦେଇଛି ଦେଖ, L1 ସମାନ୍ତର L2 ସମାନ୍ତର L3, T1 T2 ଛେଦକ, ସେମ୍ ଲେଖିଦବ। ହେଲା, T1 ଛେଦକ A B C, L1 L3 ବିନ୍ଦୁ ଛେଦ କରେ, ଆଉ L1 L2 L3 ସରଳ ରେଖାରେ କ'ଣ T2 ଛେଦକ ହେଲେ କ'ଣ L1 କୁ D, L2 କୁ E, L3 କୁ F ବିନ୍ଦୁ ଛେଦ କରେ। ହେଲା, ଏଇଟା ହଉଛି କ'ଣ ଦତ୍ତରେ, ତମେ ଜାଣିଛ। ଯେମିତି 3 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଥିଲା ଯେ AB equal to BC ଦେଇଥିଲା, ମନେ ପଡୁଛି ନା? AB equal to BC ଦେଇଥିଲା କ'ଣ ଦତ୍ତରେ ଦେଇଥିଲା, କିନ୍ତୁ ଏଥିରେ କ'ଣ ଦେଇଛି ଯେ D equal to EF, DE equal to EF। ଦେଖ, ମୁଁ ଅଲରେଡି ଦିଟା ଗାର ଲେଖା ପକେଇଛି, DE equal to EF ଦେଇଦେଇଛି ଏଥିରେ। ହେଲା, ପ୍ରାମାଣ୍ୟ କ'ଣ କରିଛି? 2BE equal to CF minus AD। ହେଲା, ଏଟା ମାଇନସ୍ ହେଲା ପିଲାମାନେ, ଏଟା ମାଇନସ୍, ହଁ, ଭୁଲ ଭାଲ କରିଦବନି, ଏଟା ହଉଛି ମାଇନସ୍, CF minus AD। ତ ଅଙ୍କନରେ କ'ଣ ଦେଇଛି? ସେମ୍ 3 ନମ୍ବର ଯେମିତି ଥିଲା ଏଥିରେ ବି ସେମ୍, A କୁ ଅଙ୍କନ କଲେ A କୁ ମାନେ ବଢେଇଲେ ଆଗକୁ L3 କୁ ସେ M ବିନ୍ଦୁରେ ଛେଦ କରିବ। ଠିକ ଅଛି ନା? ପ୍ରମାଣ କ'ଣ କରିଛି? L1 L2 L3 ସମାନ୍ତର ସରଳରେଖା T1 T2 ଛେଦ କଲେ ସେମାନଙ୍କର ଅନୁରୂପ ମାନେ କ'ଣ ଅନୁରୂପ ଚତୁର୍ଥାଂଶ ଯାକ କ'ଣ ସମାନ ପଥରେ ରହିବ ବୋଲି କହିଥିଲି। ହେଲା, AB by DE, BC by EF। ହେଲା, ଏଠି AB by EF, BC by EF। ଆଚ୍ଛା, ଦିଟି EF EF କ'ଣ ପାଇଁ ହେଇଗଲା? ଦେଖ, ଅଲରେଡି ଏଠି ଦେଇଛି, ଏଠି ଅଲରେଡି ଦତ୍ତରେ ଦେଇଦେଇଛି DE equal to EF। ମାନେ କ'ଣ DE ବଦଳରେ ମୁଁ EF ପକେଇ ପାରିବି, DE ବଦଳରେ ମୁଁ କ'ଣ ପକେଇ ପାରିବି? EF ପକେଇ ପାରିବି। ଏଠି ଅଲରେଡି BC by EF ଦେଇଛି। ଏଠି AB by DE ବଦଳରେ ମୁଁ କ'ଣ ପକେଇଲି? EF ପକେଇଲି। ଆଚ୍ଛା, ଯଦି EF ପକେଇବି ତ ଏଠି EF cancel ହେଇଯିବ, ଏଠି EF cancel ହେଇଯିବ, ବୋଥ ସାଇଡ୍ ତଳେ କ'ଣ ଅଛି? EF EF ଅଛି। ତ କ'ଣ ହେଲା? EF F ଯଦି କ୍ୟାନସେଲ ହେଇଗଲା କ'ଣ ବଳିଗଲା? AB, ସେପଟେ BC ବଳିଗଲା। ତାହେଲେ କ'ଣ AB equal to BC। ଆଚ୍ଛା, ଏଇଟା ଗୋଟେ ମନେ ରଖିଥାଅ, ହେଲା, ଏଇଟା ଗୋଟେ ମନେ ରଖିଥାଅ, AB equal to BC ଆସିଲା। ପୁଣି କ'ଣ ଆସିଲା? L1 L2 L3 T1 ଛେଦକ T1 ଓ M, T1 ଆଉ AM ଯଦି ଛେଦକ ହେଲା କୋଉଟା ବାଇ କୋଉଟା ହବ? ହଁ, AB by A, AB by A ହେଲା, AB by A ହବ, ତାପରେ BC by EM ହବ। ହେଲା, ତ କ'ଣ ହେଲା? AB by A equal to BC by EM। କିନ୍ତୁ ଦେଖ, ଏଠି AB equal to BC ଆସିଲା, ଆସିଲା ନା ଆସିଲାନି? AB equal to BC ଆସିଲା। AB equal to BC ଯେହେତୁ ଆସିଲା, ଏ AB ବଦଳରେ ମୁଁ BC ପକେଇ ପାରିବି ନା ନାହିଁ? AB by A, BC by EM। ତମେ AB ବଦଳରେ BC ପକାଅ, ନହେଲେ ଏ BC ବଦଳରେ AB ପକାଅ, ସେ ଗୋଟେ କଥା ଏକା। ହେଲା, ତ AB ବଦଳରେ ଏଠି BC ପକା ହେଇଛି, ତାହେଲେ ଏଠି BC BC କ'ଣ ହବ? କ୍ୟାନସେଲ ହେଇଯିବ। BC BC cancel ହେଇଗଲେ କ'ଣ ଆସିଲା? A equal to EM ଆସିଲା। ଦେଖ, ଅଲରେଡି ମୁଁ ପକେଇ ଦେଇଛି ଏଠି ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଗାର A equal to EM ପଡ଼ିଛି। ହେଲା, ତାପରେ ଦିଟା ତ୍ରିଭୁଜ ନବ। କୋଉ ଦିଟା ତ୍ରିଭୁଜ? ତ୍ରିଭୁଜ AED, ତ୍ରିଭୁଜ FEM। ପୂର୍ବ କ୍ୱେଶ୍ଚିନଟା ଯେମିତି ଥିଲା ଏଟାରେ ବି ସେମିତି ଏକ୍ସାକ୍ଟ। ତ୍ରିଭୁଜ AED ଓ ତ୍ରିଭୁଜ FEM ଦ୍ୱୟରେ ଏ ତ୍ରିଭୁଜ ଦୁଇଟାକୁ ସର୍ବସମ କରିବ। କ'ଣ କ'ଣ ସର୍ବସମ କରିବ? ଦେଖ, DE equal ଦତ୍ତରେ ଅଲରେଡି ଗୋଟେ ଦେଇଦେଇଛି, ଗୋଟେ ବାହୁ ଦେଇଦେଇଛି D equal to EF। ହେଲା, DE equal to EF ଦତ୍ତ ଦେଇଦେଇଛି। ଆଉ କ'ଣ ଆମେ ଆଣିଲେ? AE equal to EM, AE equal to EM, ଏ ବାହୁଟା ସମାନ ଆସିଲା। ଏ ଦିଟା ବାହୁ, ଏ ଦିଟା ବାହୁ କ'ଣ ଆସିଲା? ସମାନ ଆସିଲା। ପ୍ରତିପ କୋଣ କୋଉ ଦିଟା? ଏଇଟା ଗୋଟେ ପ୍ରତିପ କୋଣ, ଆ ସହିତ ପ୍ରତିପ କୋଣ ଏଇଟା। ବୁଝିପାରୁଛ ନା ବୁଝିପାରୁନ? ତ କ'ଣ ହେଲା? M angle AED, M angle AED, ତ୍ରିଭୁଜ M angle FEM, ଏ ଦିଟା କ'ଣ ହେଲା? FEM ପ୍ରତିପ କୋଣ। ଆଚ୍ଛା, ଯଦି ତିନିଟା ଜିନିଷ ଆସିଲା ତ୍ରିଭୁଜର, ଏଇ ଦିଟା ତ୍ରିଭୁଜରେ ଦିଟା ବାହୁ ସମାନ ହେଲା, ଗୋଟେ କୋଣ ସମାନ ହେଲା ପ୍ରତିପ କୋଣ ସହିତ, ତ ବାକ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦିଟା କ'ଣ ହବ? ସର୍ବସମ ହେଇଗଲା। ସର୍ବସମ ହେଇଗଲା, ତା ମାନେ କ'ଣ ଯେ ଏଇ ଯୋଉ ଏ ବାହୁଟା FM ବାହୁ ସହିତ ଏଡି ବାହୁ କ'ଣ ଆସିବ? ସମାନ ଆସିବ। କ'ଣ ପାଇଁ ସମାନ ଆସିଲା? କାହିଁକିନା ଆମେ ଦିଟା ତ୍ରିଭୁଜ ନେଇକି ସର୍ବସମ କରୁଛନ୍ତି। ଯଦି ଦିଟା ତ୍ରିଭୁଜରେ ଏ ବାହୁଟା ସହିତ ଏ ବାହୁଟା ସମାନ ହେଲା, ଏ ବାହୁଟା ସହିତ ଏ ବାହୁଟା ସମାନ ହେଲା, ଏ ପ୍ରତିପ କୋଣ ଦିଟା ସମାନ ହେଲା, ତା ମାନେ FM ସହିତ ଏଠି ସମାନ ହବ। ହେଲା, ତ କ'ଣ ଆସିଲା? FM ସହିତ ଏଠି ସମାନ ଆସିଲା। ହେଲା, ପୂର୍ବ ଗଣିତ ଆଉଥରେ ସେମିତି ଆସିଥିଲା, ଏଡି ଇକ୍ୱାଲ FM ଆସିଥିଲା। ତାପରେ କ'ଣ ନବ ଦେଖ, ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍। ଏଇଟା ହଉଛି ଏଇଠୁ ହଉଛି 4 ନମ୍ବର ଷ୍ଟେପ୍। ହେଲା, ଏଇଠୁ ତଳକୁ 4 ନମ୍ବର ଷ୍ଟେପ୍। 4 ନମ୍ବର ଷ୍ଟେପ୍ ମାନେ ଯୋଉ କନସେପ୍ଟ ପଢାଇଥିଲା 3 ନମ୍ବର ପୂର୍ବରୁ, ସେଇ କନସେପ୍ଟରେ ଆପ୍ଲାଏ ହେବ। ଯେମିତି ତ୍ରିଭୁଜ ହେଲା AMC, ତ୍ରିଭୁଜ AMC ରେ AM ର ମଧ୍ୟବିନ୍ଦୁ E, AC ର ମଧ୍ୟବିନ୍ଦୁ B। ଯଦି B ହେଲା, AM ର ମଧ୍ୟବିନ୍ଦୁ E, AC ର ମଧ୍ୟବିନ୍ଦୁ ଯଦି B ହେଲା, ତାହେଲେ 2B equal to 2BE equal to 2BE equal to କ'ଣ ଆସିବ? C କ'ଣ ଆସିବ? M ଆସିବ। ହେଲା, ମାନେ B ର ଦି ଗୁଣ ଇକ୍ୱାଲ ଟୁ CM ଆସିବ। କୋଉ ତ୍ରିଭୁଜ ନେଇଛନ୍ତି ଆମେ? AMC। ହେଲା, 2B equal to କ'ଣ ଆସିବ?
CM ଆସିବ। ଆଚ୍ଛା, CM କେମିତି ଆସିବ? ଏଇଠି ଏ ବଡ଼ଟାରୁ CF ରୁ ଯଦି ଆମେ FM minus କରିବା, CM ଆସିବ। ଆସିବ ନା ଆସିବନି? ଦେଖ, ଏଠି ଲେଖା ହେଇଛି 2B equal to CM ଲେଖା ହେଲା। ହେଲା, ତାହେଲେ କେମିତି ଆସିଲା 2B equal to ଏ ଯୋଉ CM କେମିତି ଆସିବ? CM ଏଇଠି କେମିତି ଆସିବ? ଏଇଠି କେମିତି ଆସିବ? ଏ ବଡ଼ଟା CF, ଏ CF ରୁ ଯଦି ମୁଁ ଏ ଛୋଟଟା FM ଟା ମାଇନସ୍ କରିଦେବି, ତାହେଲେ କ'ଣ ଆସିବ? CM ଆସିବ। CF minus FM, FM equal to ଆମର କ'ଣ ଆସିଲା କି? FM equal to AD ଆସିଲା। ତା ମାନେ କ'ଣ? FM ଜାଗାରେ କ'ଣ ପକେଇ ପାରିବ? AD ପକେଇ ପାରିବ। ଏଠି ତମେ ଲେଖିପାରିବ। ହେଲା, କ'ଣ ଲେଖିପାରିବ? ଏଠି ଲେଖିପାରିବ FM equal to AD। ହେଲା, FM equal to କ'ଣ? FM equal to AD ଲେଖିପାରିବ। ଯେହେତୁ FM equal to AD, ତ FM ବଦଳରେ ମୁଁ କ'ଣ ପକେଇଲି ଯେ AD ପକେଇଲି। ବୁଝିପାରୁଛ ନା ବୁଝିପାରୁନ? ତ କ'ଣ ଆସିଲା? 2B equal to CF minus AD। ଆଉ ଏଇଟା ହିଁ ଆମକୁ କ'ଣ କରିବାକୁ କହିଥିଲା ଯେ ଏଇଟା ହିଁ ଆମକୁ ପ୍ରମାଣିତ କରିବାକୁ କହିଥିଲା। ପ୍ରମାଣ କର ଯେ 2B equal to CF minus AD, ଏଇଟା ହିଁ ପ୍ରମାଣ କରିବାକୁ କହିଥିଲା। ବୁଝିପାରିଲ ନା ବୁଝିପାରିଲନି କ'ଣ କହିଲି? ହେଲା, ପ୍ରଥମ ଷ୍ଟେପରେ L1, L2, L3 କୁ କ'ଣ କରିବ? ସମାନ୍ତର ଦେଇଦେଇଛି। T1, T2 ଛେଦ କଲେ ଅନୁରୂପ ଛେଦ ସମାନୁପାତ ରହିବ। ହେଲା, ଯେହେତୁ ଏଠି ଦତ୍ତରେ ଦେଇଦେଇଛି, ଏଟା କ'ଣ କରିବ? D equal to EF, ଏଟା କାଟିକି AB equal to BC କଲ। ତାପରେ A equal to EM ଆସିବ। ଦେରେ ତ୍ରିଭୁଜ ଦୁଇଟା ନବ, ତ୍ରିଭୁଜ ଦୁଇଟା ସର୍ବସମ କରିକି FM equal to AD ଆସିବ। FM equal to AD ଆସିଲା। ତାପରେ FM equal ଆସିଲା ପରେ AMC ତ୍ରିଭୁଜରେ ଆର ମଧ୍ୟବିନ୍ଦୁ E, ଆର ମଧ୍ୟବିନ୍ଦୁ B, AC ର ମଧ୍ୟବିନ୍ଦୁ B ହେଲା ଯଦି ହେଲେ ତାହେଲେ କ'ଣ ହବ? 2BM equal to, sorry, 2BE equal to CM ଆସିବ। 2BE equal to CM ଆସିଲା। CM equal to କ'ଣ କରିବା? CF ରୁ FM ଫେଡ଼ିଦେଲେ ଏତିକି ଆସିବ, ହଁ ନା ନାହିଁ? CM କେମିତି ଆସିବ ରେ? CM ଟା କେମିତି ଆସିବ? CF ରୁ FM ଯଦି ଫେଡ଼ିଦେବି ତାହେଲେ କ'ଣ ଆସିବ? CM ଆସିବ। FM equal to କ'ଣ ଆସିଲା ଆମର? AD ଆସିଲା। ତ FM ଜାଗାରେ ତମେ AD ପକେଇ ପାରିବ। ତ 2B equal to CF minus AD, ଏଇଟା ହିଁ ପ୍ରମାଣ କରିବାକୁ ଥିଲା। ଠିକ ଅଛି। ଆମର କ'ଣ ସରିଲା ପିଲାମାନେ? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଏଇ 4 ନମ୍ବର ସରିଗଲା। ନେକ୍ସଟ କ୍ଲାସରେ ଆମେ ନେକ୍ସଟ ଦେଖିବା ବାକି ଯାହା ରହିଗଲା। ହେଲା, ଏଇ ଭିଡ଼ିଓଟା ଯଦି ତମକୁ ଭଲ ଲାଗିଥିବ ତାହେଲେ ଟିକେ କ'ଣ କରିବ? ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ ଚ୍ୟାନେଲକୁ। ଆଉ ଯଦି କିଛି ଡାଉଟ୍ ରହିଗଲା ମନରେ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଅ, ଆମେ ଭଲରେ ଆଉ ଟିକେ ବୁଝିବା। ଓକେ, ଠିକ ଅଛି। ତ ଏଇ କ୍ଲାସକୁ ଏଇଠି ରଖିବା, ନେକ୍ସଟ କ୍ଲାସରେ ବାକି ଜିନିଷ ଦେଖିବା। ଓକେ, ଚାલો, ବାଏ।